ଓମ୍ ଶ୍ରୀ ସାଇ ଅନାହତ ଦିବାକରାୟ ନମଃ। ଅନାହତ ହେଉଛି ଅକ୍ଷତ, ଦିବାକର ହେଲେ ସୂର୍ଯ୍ୟ। ସାଇ ତାଙ୍କର ଯେଉଁ ଅନ୍ତର୍ଭେଦୀ ଦୃଷ୍ଟି, ସୁତୀକ୍ଷ୍ଣ ଦୃଷ୍ଟି, ସେଥିରେ ସେ ଯାହାକୁ ଦେଖୁଥିଲେ ତାର ଅତୀତ, ଆଗତ, ବର୍ତ୍ତମାନ ସବୁ ତାଙ୍କୁ ଦିଶି ଯାଉଥିଲା। ସେ ସବୁ ଯାହାକୁ ଜଣା, ସିଏ ଜାଣେ ୟାକୁ କେଉଁ ବାଟରେ ନେବାକୁ ପଡ଼ିବ, ତାକୁ କେମିତି ବାଟକୁ ଆଣିବାକୁ ପଡ଼ିବ, ଏ ସବୁ କଥା ତାଙ୍କୁ ଜଣାଥିଲା। ତାପରେ ସେ ବାଟ ବତାଉଥିଲେ। ସାଇଙ୍କର କଥା, ଶ୍ରୀ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଏକ ସୁନ୍ଦର ଘଟଣା ଶ୍ରବଣ କରିଥିଲେ। ବାବା କିପରି ଭାବରେ ଜଣେ ଭକ୍ତଙ୍କୁ ଗାଡ଼ିଆରୁ ପାଣି ଆଣିବାକୁ ପଠାଇ ଏବଂ ଗୋଳିଆ ପାଣି ସେ ନ ଆଣିପାରି ଅନେକ ସମୟ ପରେ ଯେତେବେଳେ ପାଣି ନିର୍ମଳ ହୋଇଗଲା, ସେ ବାବାଙ୍କ ପାଇଁ ପାଣି ନେଇକି ଆସିଲେ ଏବଂ ବାବା ତାଙ୍କୁ ଅତ୍ୟନ୍ତ ସୁଚାରୁ ରୂପେ ବୁଝାଇ ଦେଇଥିଲେ ଯେ ଏହାଦ୍ୱାରା ଆମେ ସମସ୍ତେ ଉଚିତ ଶିକ୍ଷା ପାଇଥିଲେ ଯେ ମନୁଷ୍ୟ କେବେ ହେଲେ କ୍ରୋଧର ବଶବର୍ତ୍ତୀ ହୋଇ ନିଜର ମସ୍ତିଷ୍କ ଉପରୁ ନିୟନ୍ତ୍ରଣ ହରାଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ, କଲେ ତାର ପରିଣାମ ଆମକୁ ହିଁ ଭୋଗିବାକୁ ପଡ଼ିବ। ଏହିପରି ବାବା ପ୍ରତ୍ୟହ ଅନେକ ପ୍ରକାର ଲୀଳା ରଚନା କରି ସମସ୍ତ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଆମେ ସମସ୍ତେ ଜାଣିଛେ ଗାଈ ବାଛୁରୀକୁ ଅତ୍ୟନ୍ତ ପ୍ରେମ କରେ ଏବଂ ମାତୃ ଗାଈର ପହ୍ନା ବା ସ୍ତନରେ ସବୁବେଳେ ଦୁଧ ପରିପୂର୍ଣ୍ଣ ହୋଇ ରହିଥାଏ ନିଜ ବାଛୁରୀ ପାଇଁ। ବାଛୁରୀଟି ଯେତେବେଳେ ଦୌଡ଼ି ଆସି ମାଆର ଥନରେ ମୁହଁ ଲଗାଇ ଦିଏ, ସେତେବେଳେ ଯେପରି ଦୁଗ୍ଧର ଧାରା ବହି ଆସେ, ଠିକ୍ ସେହିପରି ବାବାଙ୍କର ହୃଦୟ ମଧ୍ୟ ସବୁବେଳେ କରୁଣାରେ ପରିପୂର୍ଣ୍ଣ ହୋଇ ରହିଥାଏ। ଯେଉଁ ଭକ୍ତଟିଏ ଯେତେବେଳେ ବିପଦରେ ପଡ଼ି ବାବାଙ୍କ ପାଖକୁ ଦୌଡ଼ି ଆସେ ବା ବାବାଙ୍କ ଫଟୋ ଆଗରେ ଗୁହାରି କରେ, ବାବା ସଦାସର୍ବଦା ତା ପାଖରେ ପହଞ୍ଚି ତାକୁ ରକ୍ଷା କରନ୍ତି। ଏହାର ଅନେକ ଉଦାହରଣ ଆମେ ଆଗରୁ ମଧ୍ୟ ଶୁଣି ସାରିଛେ। ବାବା କେବଳ ବିଶ୍ୱାସ କରୁଥିଲେ ଶ୍ରଦ୍ଧା ଏବଂ ସବୁରୀରେ, ଅର୍ଥାତ୍ ଶ୍ରଦ୍ଧା ଏବଂ ଧୈର୍ଯ୍ୟରେ। ଯେଉଁ ଭକ୍ତ ଶ୍ରଦ୍ଧା ଏବଂ ଧୈର୍ଯ୍ୟର ସହିତ ବାବାଙ୍କୁ ଡାକୁଥିଲା, ବାବା ସଦାସର୍ବଦା ତା ପାଖରେ ପହଞ୍ଚୁଥିଲେ। ବାବା ସବୁବେଳେ କହୁଥିଲେ, ନିଜର ଅହଙ୍କାର ତ୍ୟାଗ କରି କେବଳ ସାଇ ସାଇ ନାମ ଉଚ୍ଚାରଣ କର, ମୁଁ ତୁମକୁ ଏ ଭବସାଗରରୁ ପାରି କରାଇଦେବି। ବାବା କହୁଥିଲେ, ଯିଏ ନିତ୍ୟ ନିରନ୍ତର ଭାବରେ ମୋର ସ୍ମରଣ କରେ ବା ମନନ କରେ, ମୁଁ ସଦାବେଳେ ତା ଡୋରିରେ ବନ୍ଧା ହୋଇ ରୁହେ ଏବଂ ଯେତେବେଳେ ମଧ୍ୟ ସେ ଚାହେଁ ମୁଁ ନିଶ୍ଚିତ ଭାବରେ ତାକୁ ରକ୍ଷା କରେ। ଏହାର ଅନେକ ଉଦାହରଣ ମଧ୍ୟ ଆମେ ଆଗରୁ ଶୁଣିଛେ। ତେବେ ଆଜି ଏକ ସୁନ୍ଦର ଲୀଳା ଆମେ ଶ୍ରବଣ କରିବା, ଯାହା ପର୍ଯ୍ୟବେସିତ ହୋଇଛି। ଏହା ଆମକୁ ସୂଚାଇ ଦେବ ଯେ ବାବା ଜଣେ ଅବଧୂତ ସ୍ୱାମୀ ଥିଲେ, ଅର୍ଥାତ୍ ସେ ଧୂପ ଦୀପ ନୈବେଦ୍ୟ କୌଣସିଥିରେ ବିଶ୍ୱାସ କରୁନଥିଲେ, ବରଂ ବିଶ୍ୱାସ କରୁଥିଲେ ଏବଂ ଶ୍ରଦ୍ଧା ଏବଂ ସବୁରୀରେ। ଏକ ସୁନ୍ଦର କାହାଣୀ ଆମେ ଶୁଣିବା। ଗୋଟିଏ ଭିକାରୀଟିଏ ଯିଏ ବାବାଙ୍କୁ ଅତ୍ୟନ୍ତ ଭଲ ପାଉଥିଲା, କିନ୍ତୁ ଯେହେତୁ ଭିକ୍ଷା ମାଗିବା ତାର ଜୀବିକା ଥିଲା, ତେଣୁ ସେ ବାବାଙ୍କର ଗୋଟିଏ ଛୋଟିଆ ମୂର୍ତ୍ତି କେଉଁଠାରୁ ଆଣି ତା ଅଣ୍ଟାରେ ଖୁସି ବୁଲୁଥିଲା। ସେ ତାର କାର୍ଯ୍ୟ କରେ। ଯେତେବେଳେ ତାର ଖାଇବା ସମୟ ହୁଏ, ସେ ଯେଉଁ ଜାଗାରେ ଖାଏ, ସେ ରାସ୍ତା ହେଉ ବା ଯେକୌଣସି ଜାଗା ହେଉ, ସେ ବାବାଙ୍କୁ ଅଣ୍ଟାରୁ ବାହାର କରି ମୂର୍ତ୍ତିଟି ରଖେ ଏବଂ ପ୍ରଥମେ ନିଜର ସେ ଭିକ୍ଷା ମାଗିଥିବା ଖାଦ୍ୟରୁ କିଛି ନେଇ ବାବାଙ୍କୁ ଦିଏ, ବାବା ତୁ ଖା। ଏହା କହି ସ୍ନେହରେ କିଛି ଖାଦ୍ୟ ଦିଏ, ତାପରେ ବାକି ଖାଦ୍ୟ ସେ ନିଜେ ଖାଏ। ଏହା ତାର ଏକ ପ୍ରତିଦିନର ଦିନଚର୍ଯ୍ୟା ଥିଲା। କିନ୍ତୁ ଦୁର୍ଯୋଗବଶତଃ ଦିନେ ସେ ଏହିପରି କରିଲା ବେଳେ ଜଣେ ଏକନିଷ୍ଠ ଭକ୍ତଙ୍କ ହାବୁଡ଼ରେ ପଡ଼ିଗଲେ। ସେ ଭକ୍ତ ଜଣକ ତାକୁ ଦେଖି ଅତ୍ୟନ୍ତ ରାଗିଗଲେ, କରେ ଆରେ ଚଣ୍ଡାଳ, ତୁ ଇଏ କ'ଣ କରୁଛୁ? ବାବାଙ୍କ ପରି ଜଣେ ମହାନ ସନ୍ତଙ୍କୁ ତୁ ରାସ୍ତାରେ ବସାଇ କହୁଛୁ ତୁ ଖା, ତୋର ଭିକ୍ଷା ମାଗି ଆଣିଥିବା ଖାଦ୍ୟ ତୁ ଦେଉଛୁ, ତୁ ଜାଣିଛୁ ଯଦି ସେ ତୋତେ ଅଭିଶାପ ଦେଇଦେବେ ତୋର କ'ଣ ହେବ? ଭିକାରୀଟି ଟିକେ ହସିଦେଲା, କହିଲା ଆଜ୍ଞା ମୁଁ ତ ଭିକ ମାଗୁଛି, ମୋର ଆଉ କ'ଣ ହେବ? ମୋର କିନ୍ତୁ ମୋ ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି, ମୋ ବାବା ମୋ ପାଖରେ ଖୁସିରେ ଅଛନ୍ତି, ମୋ ବାବା ମୋତେ କେବେ ହେଲେ ଅଭିଶାପ ଦେବେ ନାହିଁ। ତାହା ଶୁଣି ଭକ୍ତ ଜଣକ ଆହୁରି ରାଗିଗଲା, କହିଲା ତୋର ଏତେ ସାହସ, ତୁ ଏପରି କରିବା ଭୁଲ, ତୋର ବହୁତ ଅନିଷ୍ଟ ହେବ, ତୁ ଗୋଟେ କାମ କର, ସେ ମୂର୍ତ୍ତିଟିକୁ ମୋତେ ଦେଇଦେ, ମୁଁ ତାକୁ ନିଷ୍ଠାର ସହିତ ପୂଜା କରିବି। ଯଦିଓ ଭିକାରୀଟିର ଇଚ୍ଛା ନଥିଲା, କାରଣ ସେ ବାବାଙ୍କୁ ଅତ୍ୟନ୍ତ ଭଲ ପାଉଥିଲା, କିନ୍ତୁ ଭାବିଲା ବୋଧହୁଏ ସେ ଭକ୍ତ ଜଣକ ମୋ ଠାରୁ ଭଲରେ ମୋ ବାବାକୁ ରଖିବେ, ତେଣୁ ଲୋତକପୂର୍ଣ୍ଣ ଚାହାଣୀରେ ବାପା ଯେପରି ଝିଅଟିଏ ବିଦା ହେଲା, ବାହାଘରରେ ବିଦା ହେଲା ବେଳେ ଛାଡ଼େ, ସେହିପରି ଅଶ୍ରୁପୂର୍ଣ୍ଣ ଚାହାଣୀରେ ସେଇ ମୂର୍ତ୍ତିଟିକୁ ସେଇ ଭକ୍ତ ଜଣଙ୍କୁ ଦେଇଦେଲା ଏବଂ ହାତ ଯୋଡ଼ି କହିଲା, ଦୟାକରି ମୋ ବାବାଙ୍କୁ ଟିକେ ପ୍ରତ୍ୟେକ ଦିନ ଖାଇବାକୁ ଦେବେ। ଭକ୍ତ ଜଣକ ଏକ ତାଚ୍ଛଲ୍ୟ ହସ ହସି କହିଲେ, ଖାଲି ଖାଇବାକୁ ଦେବିନି, ମୋ ବାବାଙ୍କୁ ପୂଜା ନୈବେଦ୍ୟ ସବୁ ଦେଇ ତିନିଥର ଖାଇବାକୁ ଦେବି। ଏହା କହି ସେ ନିଜ ଘରକୁ ନେଇ ଆସିଲେ ଏବଂ ନିଷ୍ଠାର ସହିତ ପୂଜା କରିବାକୁ ଲାଗିଲେ।
କିନ୍ତୁ ସମୟକ୍ରମେ 2-3 ମାସ ପରେ ସେ ମଧ୍ୟ ଅନୁଭବ କଲେ ଯେ ତାଙ୍କର କାର୍ଯ୍ୟର ବ୍ୟସ୍ତତା ହେତୁ ବେଳେବେଳେ ସେ ବାବାଙ୍କୁ ଠିକ୍ ସମୟରେ ଖାଇବାକୁ ଦେଇପାରୁନାହାନ୍ତି। ଏହିପରି ଯେତେବେଳେ ତାଙ୍କ ମନ ଭିତରେ ଚିନ୍ତାଧାରା ଆସିଲା, ତାଙ୍କ ମନ ଭିତରେ ଏକ ଭୟର ଉଦ୍ରେକ ହେଲା। ସେ ମନେ ମନେ ଭାବିଲେ, ବାବା ଜଣେ ଏଡ଼େ ବଡ଼ ସନ୍ଥ, ମୁଁ ବାବାଙ୍କୁ ଠିକ୍ ସମୟରେ ଖାଇବାକୁ ଦେଇପାରୁନି, ବାବା ମୋତେ ଅଭିଶାପ ଦେବେ, ମୋର ବଂଶ ଲୋପ ହୋଇଯିବ। ଥରେ ଯେତେବେଳେ ମନରେ ଭୟ ପଶେ, ସେ ଭୟ ଦିନକୁ ଦିନ ବଢ଼ିବାକୁ ଲାଗେ। ସେହି କ୍ରମରେ ସେ ରାତିରେ ଶୋଇପାରିଲେ ନାହିଁ ଏବଂ ଚିନ୍ତା କଲେ ସେ ମୂର୍ତ୍ତିଟିକୁ କାହାକୁ ହସ୍ତାନ୍ତର କରିବେ ବୋଲି। କୁହାଯାଏ ସବୁ ଗୋଟେ ପଟେ, ବାବାଙ୍କର ଇଚ୍ଛା ଗୋଟେ ପଟେ। ଭକ୍ତଟିଏ ଯେତେବେଳେ ବାବାଙ୍କୁ କରୁଣପୂର୍ଣ୍ଣ ଦୃଷ୍ଟିରେ ଚାହେଁ, ବାବା ସେତେବେଳେ ମଧ୍ୟ ତାକୁ ଚାହିଁ ନିଜର ବରଦ ହସ୍ତ ତା ଆଡ଼କୁ ବଢ଼ାଇ ଦିଅନ୍ତି। ସେହି କ୍ରମରେ ସେଇଦିନ ରାତିରେ ହିଁ ବାବା ତାକୁ ସ୍ୱପ୍ନରେ ଦେଖାଦେଇ କହିଲେ, ମୁଁ ତ ସେ ଭିକାରୀ ପାଖରେ ଖୁସିରେ ଥିଲି, ତମେ କାହିଁକି ମୋତେ ଆଣୁଥିଲ ତା ପାଖରୁ? ଯଦି କାହାକୁ ଦେବା ପାଇଁ ଚାହୁଁଛ ତାହେଲେ ସେ ଭିକାରୀକୁ ହିଁ ନେଇଦିଅ। ଆଶ୍ଚର୍ଯ୍ୟ ହୋଇଗଲେ ଭକ୍ତ ଜଣକ, କହିଲେ, ବାବା ସେ ଭିକାରୀଟି ଆପଣଙ୍କୁ ଅଣ୍ଟାରେ ଖୁସି ବୁଲୁଛି, ରାସ୍ତାରେ ରଖି କହୁଛି ବାବା ଖା, ସେଇଥିରେ ଆପଣ ଖୁସି ଅଛନ୍ତି, ତା ପାଖକୁ ଯିବାକୁ ଚାହୁଁଛନ୍ତି? ବାବା କହିଲେ, ହଁ ମୁଁ ତା ପାଖକୁ ଯିବାକୁ ଚାହୁଁଛି, କାରଣ ଯଦିଓ ସେ ଭିକାରୀ ଭିକ ମାଗୁଛି, ମୋତେ ଅଣ୍ଟାରେ ଖୁସି ବୁଲୁଛି, କିନ୍ତୁ ତା ମନ ଭିତରେ ଶ୍ରଦ୍ଧା ଅଛି। ମୋତେ ସେ ଯେଉଁ ଟିକକ ଖାଦ୍ୟ ଖାଇବାକୁ ଦେଉଛି ଅତ୍ୟନ୍ତ ଶ୍ରଦ୍ଧାର ସହିତ ଦେଉଛି। ମୋତେ ଭଣ୍ଡାରପୂର୍ଣ୍ଣ ଖାଦ୍ୟ ଦରକାର ନାହିଁ, ମୋତେ କାଣିଚାଏ ଖାଦ୍ୟ ଦରକାର, କିନ୍ତୁ ତା ଶ୍ରଦ୍ଧାର ଯଦି ଶ୍ରଦ୍ଧା ନଥିବ ସେ ଖାଦ୍ୟର କୌଣସି ମୂଲ୍ୟ ମୋ ପାଖରେ ନାହିଁ। ଏହାଦ୍ୱାରା ସେ ଭକ୍ତ ଜଣଙ୍କର ଆଖିରୁ ଆନନ୍ଦାଶ୍ରୁ ବୋହିବାକୁ ଲାଗିଲା। ସେ ବୁଝିପାରିଲେ ସେ କେତେ ବଡ଼ ଭୁଲ କରିଛନ୍ତି। ସେ ପୁଣି ଯାଇ ସେ ଭିକାରୀକୁ ଖୋଜି ଖୋଜି ତାକୁ ଦେଲେ ଏବଂ ସେ ଭିକାରୀର ଗୋଡ଼ ତଳେ ପଡ଼ି ପ୍ରଣାମ କଲେ ଏବଂ କହିଲେ, ପ୍ରକୃତରେ ଆପଣ ହିଁ ମହାନ। କହିବାର ଅର୍ଥ, ସେ ରାଜା ହୁଅନ୍ତୁ ବା ରଙ୍କ ହୁଅନ୍ତୁ, ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ବାବା ତ ସମସ୍ତଙ୍କ ହୃଦୟରେ ବିରାଜମାନ। ଭକ୍ତଟିଏ ପୃଥିବୀର ଯେଉଁ କୋଣରେ ରହିଲେ ମଧ୍ୟ ଯଦି ସେ ବିନମ୍ରତାର ସହିତ, ଭକ୍ତି ଶ୍ରଦ୍ଧାର ସହିତ ବାବାଙ୍କୁ ଡାକିବ, ବାବା ନିଶ୍ଚୟ ଶୁଣିବେ। ସେଥିପାଇଁ କୌଣସି ଔପଚାରିକତାର ଆବଶ୍ୟକତା ନାହିଁ। ଆଜି ଆମ ଘରେ ଛୁଆଁଛୁଇଁ ହେଇଛି, ଆଜି ଆମ ଘରେ ବାରଣ ହୋଇଛି, ଏସବୁଥର କୌଣସି ମୂଲ୍ୟ ବାବାଙ୍କ ପାଖରେ ନାହିଁ। ବରଂ ତମେ ଯଦି ମନ୍ଦିର ମଧ୍ୟ ନ ଯାଇପାରୁଛ, ଯେଉଁଠାରେ ମଧ୍ୟ ଅଛ ସେଠାରୁ ଯଦି ଶ୍ରଦ୍ଧାର ସହିତ ପ୍ରଣାମଟିଏ ଜଣାଇବ, ବାବା ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବେ ଏବଂ ତୁମକୁ ଆଶୀର୍ବାଦ ଦେବେ। ଏହିପରି ସନ୍ଥ ଥିଲେ ଆମ ସାଇ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
କୁକୁର ଘୁଷୁରୀ ଏମାନଙ୍କୁ କ୍ଷୁଧା ଲାଗିବା, ଝିଟିପିଟିର କଥାବାର୍ତ୍ତା, ବାଘର ଯନ୍ତ୍ରଣା, ଏସବୁକୁ କେତେ ଗଭୀର ଭାବରେ ସେ ଚିନ୍ତା କରିଛନ୍ତି ସତରେ। ସେ ଅନ୍ତର୍ଯାମୀ କେବଳ ମଣିଷ ପାଇଁ ନୁହେଁ, ପଶୁ ପକ୍ଷୀ ସମସ୍ତଙ୍କ ପାଇଁ। ଆଜନ୍ମ ଅସ୍ଖଳିତ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବାରୁ ତାଙ୍କ ମୁହଁରୁ ଦିବ୍ୟ ଜ୍ୟୋତି ବାହାରୁଥିଲା। ଚଭାଡ଼ି ଯାତ୍ରା ବେଳେ ଅନ୍ୟ ସମୟରେ ସେ ଜ୍ୟୋତିକୁ ଭକ୍ତଗଣ, ଏମିତିକି ସାଧାରଣ ଲୋକ ମଧ୍ୟ ସେ ସମୟରେ ଅବଲୋକନ କରିଛନ୍ତି। ସେଇ ମଧୁର ବ୍ୟକ୍ତିତ୍ୱ ଯେଉଁ ଐଶ୍ୱର୍ଯ୍ୟ ଧାରଣ କରିଥିଲେ, ତାଙ୍କ ଭିତରେ ଯେଉଁ ଦିବ୍ୟ ସମ୍ପତ୍ତି ଥିଲା, ତାକୁ ଜାଣିବା ପାଇଁ ଆଗଭର କିଏ? ଆମେ ତ ନିଜ ଜଞ୍ଜାଳ ପ୍ରପଞ୍ଚରେ ରହି ଖାଲି ଟିକିଏ ଟିକିଏ କଥା ପାଇଁ ବ୍ୟସ୍ତ। ତାର ପରିପୂରଣ ହେଇଗଲେ ସତେ ଯେମିତି ସୁଖ ମିଳିଯିବ। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ଆମେ ଯେଉଁମାନେ ସାଇ ଭକ୍ତ, ଯେଉଁମାନେ ସାଇ ସଚ୍ଚରିତ ପଢ଼ୁଛେ ଏବଂ ସାଇ ଭକ୍ତି ମାର୍ଗରେ ଆଗଉଛେ, ସାଇବାବାଙ୍କର ସ୍ମରଣ କରୁଛେ, ତାଙ୍କର ପୂଜା ଆରାଧନା ଇତ୍ୟାଦି କରୁଛେ, ଆମେ ସମସ୍ତେ ସାଇ ପରିବାରର ମହତ୍ତ୍ୱ ଅନୁଭବ କରୁଛେ। ପ୍ରକୃତରେ ଆଧ୍ୟାତ୍ମିକ ମାର୍ଗରେ ଯାତ୍ରା କରିବା ପାଇଁ ଜଣେ ବ୍ୟକ୍ତି ବିଶେଷ ଏକା ଏକା ଆଗେଇବ ନା ପରିବାରକୁ ସମୂହ ଭାବରେ ନେଇକି ଆଗେଇବ, ଏହା ଗୋଟେ ବହୁତ ବଡ଼ ପ୍ରଶ୍ନ। ଆଧ୍ୟାତ୍ମିକ କ୍ଷେତ୍ରରେ ସବୁବେଳେ ପ୍ରଶ୍ନଟି ଉଠିଥାଏ। ସାଇ ଭକ୍ତି ମାର୍ଗରେ ସାଇ ପରିବାରର ମହତ୍ତ୍ୱ ଗୁରୁତ୍ୱ କେତେ ବେଶୀ, ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଜଣାଶୁଣା ସାଇ ଭକ୍ତ ଶ୍ରୀଯୁକ୍ତ କିଶୋର ଶତପଥୀ, ମ୍ୟାଡ଼ାମ କଲ୍ୟାଣୀ ପ୍ରଭା ସାମନ୍ତରାୟ ଏବଂ ସାଇ ଭକ୍ତ ଶ୍ରୀମତୀ ସଂଘମିତ୍ରା ଦାସ। କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ ସାମନ୍ତରାୟଙ୍କ ପାଖକୁ ଯିବା। ମ୍ୟାଡ଼ାମ ଦେଖନ୍ତୁ, ଆମେ ଯେତେବେଳେ ସମସ୍ତେ ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ, ଆମେ ସମାଜରେ ବସବାସ କରୁଛେ, ସମସ୍ତେ ଭଗବାନଙ୍କ କୃପାରୁ ଏଠି ଗୋଟେ ଆମକୁ ମାନବ ଜନ୍ମ ମିଳିଛି। ଏଇଠି ଆମେ ଦେଖୁଛେ ଗୋଟେ ବ୍ୟକ୍ତି ହିସାବରେ ଆମର କିଛି ଭୂମିକା ରହିଛି ଏବଂ ପରିବାରର ମଧ୍ୟ ଭୂମିକା ରହିଛି। କିନ୍ତୁ ପରିବାରର ଗୋଟେ ବହୁତ ବଡ଼ ଅବଦାନ ରହିଛି। ଯଦି ପରିବାରଟା ଠିକ୍ ଠିକ୍ ଚାଲେ ତାହେଲେ ସେ ଲୋକଟେ ସଫଳତା ହାସଲ କଲା ଏମିତି କୁହାଯାଏ। ଯଦି ପରିବାରଟା ଠିକ୍ ନଥିବ, ଗୋଟିଏ ବ୍ୟକ୍ତି ଯଦି ଆଧ୍ୟାତ୍ମିକ ମାର୍ଗରେ କିଛି ବାଟ ବି ଅଗ୍ରସର ହୁଏ, ତାହେଲେ ସେଟା କେବେ ବି ସଫଳତାର କାହାଣୀ ବୋଲି ତାକୁ ଧରାଯିବ ନାହିଁ। ସାଇ ବାବାଙ୍କ ଭକ୍ତି କ୍ଷେତ୍ରରେ ଦେଖାଯାଉଛି ଯେ ପରିବାରକୁ ପରିବାର ଯଦି ଜଣେ ବ୍ୟକ୍ତି ସାଇ ଭକ୍ତି ମାର୍ଗରେ ଅଗ୍ରସର ହେଉଛି, ତାହେଲେ ତାର ସମ୍ପୂର୍ଣ୍ଣ ପରିବାର ତାକୁ ଅନୁସରଣ କରୁଛି କିମ୍ବା ତା ଦ୍ୱାରା ପ୍ରଭାବିତ ହେଉଛି ଏବଂ ଧୀରେ ଧୀରେ ଦେଖାଯାଉଛି ସମୟର ପ୍ରଭାବରେ ସେମାନେ ଆକର୍ଷିତ ହେଉଛନ୍ତି। ଏ ସମ୍ପର୍କରେ ଆପଣଙ୍କର ଅଭିମତ କ'ଣ?
ଜୟ ସାଇରାମ। ସାଇରାମଙ୍କ ପଦକମଳରେ ମୋର କୋଟି କୋଟି ପ୍ରଣାମ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସାଇବାବା ମୋ ଘରକୁ ଅକ୍ଟୋବର 4, 2014 ମସିହାରେ ଆସିଲେ। ସେଇ ଦିନଠାରୁ କି ଝଡ଼, କି ଝଞ୍ଜା, କି ତୋଫାନ, କି ବର୍ଷା, କି ତାତି କାହାକୁ ଖାତର ନକରି ସକାଳ 4 ଘଣ୍ଟା 30 ମିନିଟରେ ମୋ ସାଇ ମନ୍ଦିର ପ୍ରାଙ୍ଗଣରେ ବାଜି ଉଠେ ଘଣ୍ଟ ଓ ଘଣ୍ଟାର କାହାଳି ଶବ୍ଦ। ଏହାଦ୍ୱାରା କ'ଣ ହୁଏ ନା, ଆମ ଘରର ସମସ୍ତ ସଦସ୍ୟ ସେହି ସମୟକୁ ତତ୍ପର ରହି ସମସ୍ତେ ଆସି ସେହି ଆଳତିରେ ଯୋଗ ଦିଅନ୍ତି। ଏମିତିକି ମୋର ଛୋଟ ନାତି ନାତୁଣୀ 5-6 ବର୍ଷର ମଧ୍ୟ ହେଲେ ମଧ୍ୟ ସେମାନେ ମଧ୍ୟ ସେଥିରେ ସାମିଲ ହୋଇଯାଆନ୍ତି। ତେଣୁ ସମସ୍ତେ ପୂଜା କର୍ମ ସାରି ପୁଣି ତାଙ୍କ ନିଜ କର୍ମକୁ ବାହାରି ଯାଆନ୍ତି। ତେଣୁ ସାଇ ପରିବାରର ସଦସ୍ୟମାନଙ୍କର ଆକୁଳ ପ୍ରାର୍ଥନା, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ।
ଠିକ୍ ଅଛି, ଆପଣ ଗୋଟେ କଥା କହିଲେ, ବହୁତ ସୁନ୍ଦର କଥା, ଯେ ବୈକୁଣ୍ଠ ସମାନ ଅଟେ ସେଇ ଘର ଯେଉଁଠି ସମସ୍ତଙ୍କ ଭିତରେ ଭାବର ଆଦାନ ପ୍ରଦାନ ଠିକ୍ ଥିବ, ମନ ମିଶୁଥିବ ସମସ୍ତଙ୍କର। ଏଇଟା ଆମର ଭାଗବତରେ ମଧ୍ୟ କୁହାଯାଇଛି। କିନ୍ତୁ ଆମେ ଯେତେବେଳେ ଭକ୍ତି ମାର୍ଗରେ ଅଗ୍ରସର ହଉ, ଯଦି ଏମିତି କୁହାଯାଏ ଜଣେ ଲୋକ ସାଇବାବାଙ୍କୁ ବେଶୀ ଭକ୍ତି କରୁଛି କି ଯେକୌଣସି ଠାକୁରଙ୍କୁ ବା ତାର ଇଷ୍ଟକୁ ଭକ୍ତି କରୁଛି, ତ ଏମିତି ତାର ଭକ୍ତି ଭାବନାଟା ବେଶୀ ବା ବ୍ୟାକୁଳତା ତାଙ୍କ ପ୍ରତି ପ୍ରକାଶ ପାଇବ ଯେତେବେଳେ ତା ଭିତରେ ଗୋଟେ ବୈରାଗ୍ୟ ଭାବନା ଜାତ ହେବ, ଅର୍ଥାତ୍ ସଂସାରରେ ଗୋଟେ ଅନାସକ୍ତି ଭାବ ତା ଭିତରେ ସୃଷ୍ଟି ହେବ, ପରିବାରର ଅନ୍ୟମାନଙ୍କଠୁ ସେ ଏକ ଭିନ୍ନ ବୋଲି ମନେ କରିବ। କିନ୍ତୁ ସମସ୍ତଙ୍କୁ ସମାନ ଭାବରେ ଗ୍ରହଣ କରି ପରିବାରର ସମସ୍ତ କଥା ବୁଝି ସାଇ ଭକ୍ତି ମାର୍ଗରେ ଜଣେ କେମିତି ଆଗକୁ ଯିବ, ଶ୍ରୀଯୁକ୍ତ ଶତପଥୀ କ'ଣ କହିବେ?
ଜଣେ ଠାକୁରଙ୍କୁ ଡାକେ କାହିଁକି? ଯେତେବେଳେ ଦୁଃଖ କଷ୍ଟରେ ପଡ଼ିଥାଏ ସେ ଠାକୁରଙ୍କୁ ସେତିକିବେଳେ ଡାକେ। କିମ୍ବା ଯେତେବେଳେ ଠାକୁର ଛୋଟ ଛୁଆ ଯେତେବେଳେ କ'ଣ କରେ, ସେ ତ ଠାକୁର ଜାଣିନି କି ଠାକୁରାଣୀ ଜାଣିନି, କିଛି ଜାଣିନି। ସେ ଯଦି କିଛି ଅସୁବିଧାରେ ପଡ଼ିବ, ସେ ଆସିକି ତା ବାପାଙ୍କୁ କହିବ କି ତାର ମାଆକୁ କହିବ ଯେ ବାପା, ମୋତେ ଅମୁକ ଲୋକ ଅମୁକ କଥା କହିଲେ, ଏ କଲେ। ଯେତେବେଳେ ବୟସ ବଢ଼ିଯାଏ ମଣିଷର, ମଣିଷ ଯେତେବେଳେ ଦେଖେ ଯେ ମୋତେ ସଂସାର ଭିତରେ ଯିବାକୁ ପଡ଼ିବ, ଯେତେବେଳେ ଦାୟିତ୍ୱ ତା ପାଖକୁ ଆସିଯାଏ, ସେ ଯେତେବେଳେ କରେ ଯେ ଗୋଟେ କିଛି ଶକ୍ତି ମୋର ଦରକାର ଯିଏକି ମୋତେ ସାହାଯ୍ୟ କରିବ ଏ ସଂସାରକୁ ପାର କରିବା ପାଇଁ। କିଏ ମୋତେ ସାହାଯ୍ୟ କରିବ? ବାପା ମୋର। ସେ ଜାଣିছে ସେତିକିବେଳେ ବାପାଙ୍କର ସୀମା କେଉଁଠି କି ମାଆର ସୀମା କେଉଁଠି ସାହାଯ୍ୟ କରିବାର ଥାଏ। ସେତିକିବେଳେ ସେ କ'ଣ କରେ ନା ଗୋଟେ ଦିବ୍ୟ ଶକ୍ତିକି ତାର ଆଶ୍ରୟ ନେବା ପାଇଁ ବାଧ୍ୟ ହୋଇଥାଏ। ଆପଣ ଯେଉଁ କହିଲେ ସବୁ ପରିବାରର ସଦସ୍ୟମାନେ ଯେ ଠାକୁରଙ୍କୁ ମାନିବେ କି ବାବାଙ୍କୁ ମାନିବେ ସେ କଥା ନୁହେଁ। ମୋର କର୍ତ୍ତବ୍ୟ ହେଉଛି ମୁଁ ମାନିବି କି ନ ମାନିବି, ମୋ ଉପରେ ମୋତେ ମୋର ନିର୍ଭର କରେ। ସେଥିପାଇଁ ଆପଣ ଦେଖିବେ ଯେ ଧର୍ମ ଯେତେବେଳେ ଗୋଟେ ଧର୍ମ ପଥରେ ଯେତେବେଳେ ମଣିଷ ଯାଏ, ସେ ସେତେବେଳେ ଅନ୍ୟ କାହାକୁ ଦେଖେ ନା କିଏ ତାକୁ ଅନୁସରଣ କରୁଛି କି ନ କରୁଛି, ସେ ତା ବାଟରେ ଯାଏ। ଏବଂ ଅନ୍ୟମାନେ ସେତେବେଳେ କ'ଣ କରନ୍ତି, ଧୀରେ ଧୀରେ ସେଇ ବାଟକୁ ସେମାନେ ଯାଆନ୍ତି। ଦେଖନ୍ତୁ, ସ୍ୱପ୍ନେକର ବୋଲିକି ଯିଏ ଥିଲେ ସାଇ ସଚରିତରେ, ସିଏ ମାନୁନଥିଲେ ସାଇ ଶିରିଡ଼ି ସାଇଙ୍କୁ ସେ ମାନୁନଥିଲେ। ତାପରେ ପରେ ସେ ଯେତେବେଳେ ଆସିଛନ୍ତି, ତାଙ୍କ ଭିତରେ ବାବାଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ ସେ ତାଙ୍କ ଭିତରେ ଯେଉଁ ଦିବ୍ୟ ସାଇଙ୍କର ଯେଉଁ ଉପଲବ୍ଧି ହେବାର କଥା ତାଙ୍କ ଭିତରେ ହେଇନଥିଲା। ସେ ସେପର୍ଯ୍ୟନ୍ତ ବି ବୁଝିନଥିଲେ ଯେ ଆରେ ମୁଁ ଏଇ ଯେଉଁ ସମାଲୋଚନା କରିଥିଲି, ସେଇ ଯେଉଁ ଭାବଟା ମୋ ଭିତରେ ଥିଲା, ଗୋଟେ ନକାରାତ୍ମକ ଭାବ ଥିଲା, ସେ ଯେହେତୁ ମୋ ଭିତରେ ଦୂର ହେଇନି, ତେଣୁ ବାବା ମୋତେ ପାହାଚ ଚଢ଼େଇ ଦେଉନାହାନ୍ତି କି ତାକୁ ମୋତେ ତାଙ୍କର ସାନ୍ନିଧ୍ୟକୁ ଆଣିବାକୁ ଅନୁମତି ଦେଉନାହାନ୍ତି। ସେ ଫେରିକିରି ଗଲେ, ଚାରିଆଡ଼ୁ ଗଲେନି, ସେତେବେଳେ ଡରିଗଲେ ମୋତେ ଖରାପ କହିବେ ବୋଲିକିରି। କିନ୍ତୁ ଯେତେବେଳେ ତାଙ୍କ ସ୍ତ୍ରୀ ସ୍ୱପ୍ନରେ ଦେଖୁଛନ୍ତି ଯେ ମାଠିଆ ଧରିକିରି ଯାଉଛନ୍ତି କୂଅକୁ, ଜଣେ ଫକୀର ତାଙ୍କୁ ଆସିକିରି କହୁଛନ୍ତି କ'ଣ ମାରେ ତୁ ଇଏ କାହିଁ କହୁଛୁ, ମୁଁ ତୋର ମାଠିଆ ଭରିଦେବି କହିକି ସେ ଡରିକିରି ଚାଲି ଯାଉଛନ୍ତି। ସ୍ୱପ୍ନରେ ଏସବୁ ଦେଖୁଛନ୍ତି, ତାଙ୍କ ନିଦ ଭାଙ୍ଗି ଯାଇଛି। କିନ୍ତୁ ତାଙ୍କର କ'ଣ ଥିଲା ଅବଚେତନ ମନରେ ଯେ ଶିରିଡ଼ି ସାଇଙ୍କୁ ସେ ପାଇଥିଲେ। ହୁଏତ ଏଇଠି ବେଳେବେଳେ ଆମ ଭିତରେ ପ୍ରଶ୍ନ ଉଠେ, କେମିତି ପାଇଥିଲେ? ସେ ତ କେବେ ବାବାଙ୍କୁ ଦେଖିନଥିଲେ, ପାଇଥିଲେ କେମିତି? ଯେତେବେଳେ ମଣିଷର ମୃତ୍ୟୁ ହେଇଯାଏ, ଏବେ ମୁଁ ଗୋଟିଏ ବହିରେ ପଢ଼ୁଥିଲି, ଯେତେବେଳେ ମୃତ୍ୟୁ ହେଇଯାଏ ସେତେବେଳେ ତା ପାଖରେ ବିଭିନ୍ନ ଜିନିଷ ଦେଖା ଦିଅନ୍ତି, ଭଗବାନ ଦେଖା ଦିଅନ୍ତି। ଦେଖାଦେଲା ସେ ସେତିକିବେଳେ କହିଦିଏ ଯେ ମୁଁ ମୋର ଇଷ୍ଟ ଭାବରେ ଏଇ ଠାକୁରଙ୍କୁ ନେବି, କୃଷ୍ଣଙ୍କୁ ନେବ, ବିଭିନ୍ନ କୃଷ୍ଣଙ୍କର ଥାଏ, ସନ୍ଥମାନଙ୍କର ଥାଏ, ବିଭିନ୍ନଙ୍କର ଥାଏ।
କିମ୍ବା ଆପଣ ଦେଖିବେ, ସେଇଥିପାଇଁ ଗୋଟେ ପରିବାରରେ ସମସ୍ତେ ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତିନି। କିଏ ରାମଙ୍କୁ ପୂଜା କରୁଛି, କିଏ ଦୁର୍ଗାକୁ ପୂଜା କରୁଛି, କିଏ ଲକ୍ଷ୍ମୀଙ୍କୁ ପୂଜା କରୁଛି, କିଏ ବାବାଙ୍କୁ ବି ପୂଜା କରୁଛି। କିନ୍ତୁ ସମସ୍ତେ ଗୋଟେ କ'ଣ କରନ୍ତି ନା, ଆଳତି କଲାବେଳେ ଜଣ ଆଳତି କରନ୍ତି, ସମସ୍ତେ ସେଇ ଗୋଟିଏ ଆଳତି କରନ୍ତି, ଗୋଟିଏ ଭୋଗ ଲଗାନ୍ତି, ସବୁ ହୁଏ। ତେଣୁ ସେତିକିବେଳେ ସେ ବାବାଙ୍କୁ ମାଗିଥିଲା ସେଇ ସମୟରେ ଯେତେବେଳେ ସେ ଆସିଲା ସଂସାରକୁ, ଯେତେବେଳେ ଆସିଲା ଏବଂ ସେଇ ସ୍ୱପ୍ନରେ ବାବା ତାକୁ କହିଲେ, ତୋର ଡେରି ହେଇଗଲାଣି ତ ବହୁତ, ତାକୁ ଯେତେବେଳେ ସମୟ ଆସିବ ସବୁବେଳେ ହେବ ସେଇଦିନ ସମୟ ତାକୁ ହେଇଛି। ତାର ଆପଣଙ୍କର ଯେତେବେଳେ ଈଶ୍ୱର ଦର୍ଶନର ଆପଣ ଚାହିଁଲେ ହେବନି, ଈଶ୍ୱର ଚାହିଁଲେ ଆପଣ ଈଶ୍ୱରଙ୍କୁ ଦର୍ଶନ କରିପାରିବେ। ତେଣୁ ସେଇ ସମୟରେ ତାକୁ ସେ କହିଲେ ଯେ ୟାକୁ ମୁଁ ବର୍ତ୍ତମାନ ଦର୍ଶନ ଦେବି, କାରଣ ଏହାର ଯେଉଁ ପ୍ରାରବ୍ଧ ଥିଲା ଭୋଗିବା ପାଇଁ ସେ ସରିଗଲା, ଏହାର ବର୍ତ୍ତମାନ ଆଗମନୀ ଯେଉଁ ଆସିବ, ଯେଉଁ ଆମର ଅଛି ଆପଣଙ୍କର ଆଗମନୀ ଯେଉଁ ରହି ଆସିବ, ସେ ଆଗମନୀଟା ପୁଣି ପ୍ରାରବ୍ଧ ହେଇଯିବ ଆର ଜନ୍ମ ପାଇଁ। ତେଣୁ ଆର ଆଗମନୀ ମୋତେ ଭଲ କରିବାକୁ ପଡ଼ିବନି, ଆର ପ୍ରାରବ୍ଧ ସରିଯାଉଛି। ସେତିକିବେଳେ ତାକୁ ସେ ଦର୍ଶନ ଦେଇଛନ୍ତି। ତାପରେ ସେ ଆସିକିରି ଶିରିଡ଼ି ଯେତେବେଳେ ତାଙ୍କ ସ୍ୱାମୀଙ୍କ ସହିତ ଆସିଛନ୍ତି, ଦେଖିଲା ଆରେ ଇଏ ତ ସେଇ ଫକୀର। ତେଣୁ ସେଇଠି ତାପରେ ତାଙ୍କ ସ୍ୱାମୀ ଜାଣିଲେ ଯେ ନାଇଁ, ବାବାଙ୍କର ଯେଉଁ ଐଶ୍ୱରିକ ଶକ୍ତି ଅଛି ସେ ପ୍ରକୃତିରେ ରହିଛି ଏବଂ ଏଠି ସ୍ୱାମୀ ସ୍ତ୍ରୀର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ସେତିକିବେଳେ ସେ ଯାଇକରି ବାବାଙ୍କୁ ମାନିଛନ୍ତି। ତେଣୁ ଗୋଟେ ସମୟ ଆସିବ ଯେତେବେଳେ ପରିବାରର ସମସ୍ତ ସଦସ୍ୟ ସେତେବେଳେ ନିଶ୍ଚୟ ଯାଇକରି ଯେଉଁ ଈଶ୍ୱରକୁ ଆପଣ, ବାବା ବି କହିନାହାନ୍ତି ଯେ ମୁଁ ତୁମର ଇଷ୍ଟ ନୁହେଁ, ତୁମର ଇଷ୍ଟ ଯିଏ ତାଙ୍କୁ ତୁମେ ପୂଜା କର। ଆପଣ ଦେଖିଛନ୍ତି ଯେଉଁ ବିଭିନ୍ନ ଭକ୍ତମାନେ ବି ଆସିଛନ୍ତି, ତୁମେ ତୁମ ଇଷ୍ଟକୁ କେତେବେଳେ ଛାଡ଼ ନା। କିନ୍ତୁ ଯିଏ ବାବାଙ୍କୁ ତାର ଇଷ୍ଟ ଭାବରେ ଗ୍ରହଣ କରିନେଇଛି ବାବା ତା ଏବଂ ଆସ୍ତେ ଆସ୍ତେ ସବୁର ପରିବାର କ'ଣ କରିଛି ନା, ଯାହା ମ୍ୟାଡ଼ାମ୍ ବର୍ତ୍ତମାନ କହିଲେ ଯେ ସିଏ ପ୍ରଥମ ଆରମ୍ଭ କଲେ, ତାପରେ ତାଙ୍କର ସ୍ୱାମୀ, ତାଙ୍କର ପୁଅ, ବୋହୂ, ନାତି ସମସ୍ତେ ଦେଖିଲା ବେଳକୁ ସେଇ ଗୋଟିଏ ରାସ୍ତାରେ ଯିବେ। ଧର୍ମ ମାର୍ଗରେ କେହି କାହାକୁ ଡାକେ ନା, ଆପେ ଆପେ ମନ ଡାକେ ସେଇ ମାର୍ଗରେ ଚାଲିଯିବା ପାଇଁ।
ନାଇଁ, କିନ୍ତୁ କଥାଟି ହେଉଛି ଏଇଆ ଯେ ଆମେ ସମସ୍ତେ ଯେତେ ଜଣ ସଂସାରରେ ବାସ କରୁଛନ୍ତି, ଆପଣ ଦେଖିବେ ପ୍ରାୟତଃ ବ୍ୟକ୍ତି ଯେତେ ଯୋଉଠି ସମସ୍ତେ ତାଙ୍କର ପିଲା ଛୁଆଙ୍କୁ ଗୋଟେ ପିଢ଼ି ପରେ ଆମେ ଆମର ପରିବାରର ଛୋଟମାନଙ୍କୁ, ଆମର ପୁତ୍ର କନ୍ୟା ଏମାନଙ୍କୁ ସବୁବେଳେ ଆମେ କହିବା ଯେ ଠାକୁରଙ୍କୁ ଭକ୍ତି କରନ୍ତୁ, ଏମିତି ନା।
ଆପଣ କହିଲେ ହେବନି, ଆପଣ କହିଲେ ହେବନି,
କିନ୍ତୁ କ୍ୱଚିତ ଥିବେ ଯେଉଁମାନେ ଆଦୌ କହୁନଥିବେ, ଆପଣ ନ ହେଇପାରେ ସେମାନଙ୍କର, କିନ୍ତୁ ଆମେ ସମସ୍ତେ କହୁ, ସମସ୍ତେ ପିଲାମାନଙ୍କୁ ଆକର୍ଷିତ କରୁ।
ନାଇଁ, ଉଚିତ ନୁହେଁ, ଉଚିତ ନୁହେଁ,
ଶିଖାନ୍ତି, ଶିଖାନ୍ତି,
ନାଇଁ, କରାଯାଏ ସମସ୍ତେ, ଉଚିତ ହେଇପାରେ କି ନ ହେଇପାରେ, କିନ୍ତୁ ଆମେ ସମସ୍ତେ କହୁ। ଏହା ଗୋଟେ ଧାରଣା ଯେ କିଏ ନ କହିବ ତୁ ଠାକୁରଙ୍କୁ ଅସମ୍ମାନ କରେ, ଏମିତି କୌଣସି ପରିବାର ବ୍ୟକ୍ତି କହନ୍ତି କି?
ନାଇଁ, ସେମିତି କୁହାଯିବନି, ସେମିତି କୁହାଯିବନି।
ସମସ୍ତେ କହନ୍ତି ପିଲାମାନଙ୍କୁ ତୁମେ ସେଠି ଆକର୍ଷିତ ହୁଅ, ଠାକୁରଙ୍କୁ ଭକ୍ତି କର, ତାଙ୍କୁ ଶ୍ରଦ୍ଧା କର, ତାଙ୍କୁ ପୂଜା କର, ଆରାଧନା କର, ସନ୍ଧ୍ୟାବେଳେ ପ୍ରାର୍ଥନା ବୋଲ। ଆପଣ ଆପଣଙ୍କ ଛୁଆବେଳେ ସେମିତି କରୁଥିବେ, ସନ୍ଧ୍ୟାରେ ପ୍ରାର୍ଥନା ଇତ୍ୟାଦି। ଆଜି ମଧ୍ୟ ପିଲାମାନେ ଯଦିଓ ଯୁଗର ପରିବର୍ତ୍ତନ ଘଟିଛି ଏବଂ ଆଇଟିର ଏତେ ବୈପ୍ଳବିକ ପରିବର୍ତ୍ତନ ଆସିଛି, ସେତେବେଳେ ପିଲାମାନେ କମ୍ପ୍ୟୁଟରରେ ଆରତି ଶୁଣିବା, ଯେକୌଣସି ଭଗବାନଙ୍କର ଭଜନ କୀର୍ତ୍ତନ ସେତି କରିବା। ଏଇଥିପାଇଁ ସେଇଟା କୁହାଯାଏ ସେମାନଙ୍କୁ ଯେ ସେମାନଙ୍କର ଗୋଟେ ଈଶ୍ୱର ଶକ୍ତି ପ୍ରତି ବିଶ୍ୱାସଟା ବଢ଼ିବ, ଆଉ ବଢ଼ିଲେ ସେମାନେ କୌଣସି ଭୁଲ କାମରେ ଲିପ୍ତ ହେବେ ନାହିଁ, ଅବାଟରେ ଯିବେ ନାହିଁ।
ନିୟୋଜିତ ହେବେ ନା।
ସାଇବାବାଙ୍କ କ୍ଷେତ୍ରରେ ଏଠି ଦେଖାଯାଇଛି ଯେ ଯେଉଁମାନେ ତାଙ୍କର ପୂଜା କରୁଛନ୍ତି ଏମିତି ଯେ ସିଏ ସବୁ କଥା ଗୁଡ଼ାକ ଆକାଶରେ ତାଙ୍କର ଆଖି ଭଳିଆ, ସେ ସବୁ କଥା ଉପରେ ତାଙ୍କର ଦୃଷ୍ଟି ରହିଛି, ସବୁ କଥା ଗୁଡ଼ାକ ସେ ଜାଣୁଛନ୍ତି। ଯଦି ପିଲାଟି ଯେତେବେଳେ କେତେବେଳେ ଭୁଲ କରିଦେବ, ତାହେଲେ ସେ ମନେ କରୁଛି ନା ନା, ମୁଁ ଏଠି ମୋତେ ଗୋଟେ ମୁଁ ଈଶ୍ୱର ଦଣ୍ଡ ପାଇବି, ତେଣୁ ମୁଁ ଭୁଲ କରିବିନି, ଜଣେ କିଏ ଦେଖୁଛନ୍ତି।
ସେତେବେଳେ ତାର ବିବେକ ଭାବରେ ବାବା ତା ପାଖରେ କାମ କରନ୍ତି।
ହଁ,
ଏବଂ ଆପଣ ଦେଖିବେ ଯେଉଁମାନେ ବି ବାବାଙ୍କୁ ବି ପୂଜା କରନ୍ତି, ଏଇଠି ହେଉଛି ଭିନ୍ନତା ଆପଣ ଲକ୍ଷ୍ୟ କରିବେ, ସେମାନେ କହିବେ ବାବା ଟିକେ ଦେଖ ନା ମୋର କାହିଁ କାମଟା ହେଉନି। ଯେ ଅତି ଭାବରେ ଆପଣ ଯେତେବେଳେ ନିଜକୁ ଯେତେବେଳେ ପୁରାପୁରି ସମର୍ପଣ କରିଦେବେ, ଆପଣ ସବୁ କାମରେ ଦେଖିବେ ବାବା ମୁଁ ଟିକେ ଯାଉଛି, ମୋତେ ଏଇ କାମରେ ସାହାଯ୍ୟ କରିବ ନା। ସେଠି ଆଉ ଯେମିତି ଆପଣ ଅନ୍ୟାନ୍ୟ ମୁଁ ଇଏ କରିକି କହୁନି, ଡର ଥାଏ, ଯେଉଁ ଡର ଥାଏ ନା ନାଇଁ ମୁଁ ଗାଧେଇନି, ଏ ଫଳ ଏଇଟାକୁ ଛୁଇଁ ଦେଲେ ମାରା ହେଇଯିବ। ମହା ଠାକୁର ଆପଣ ଦେଖିବେ ଲକ୍ଷ୍ମୀ ପୂଜା ବେଳେ ଗାଧେଇ ପାଧେଇ ଇଏ କରିକି ନିଷ୍ଠାପର ଭାବରେ, ବାବାଙ୍କ କ୍ଷେତ୍ରରେ ସେପରି କିଛି ନାହିଁ, କାହିଁକିନା ସେ ନିଜେ ବି କହିଦେଇଛନ୍ତି ମୁଁ ତ ଗାଧାଏ ନା, ଆଉ ଯାହା ମୋତେ ଦେବ ମୁଁ ଖାଇଦେବି, ତାଙ୍କର କିଛି ନାହିଁ।
ବାବା ହେଉଛନ୍ତି, ବାବାଙ୍କ କ୍ଷେତ୍ରରେ ଏଇଥିପାଇଁ ଏଇଟା ହେଉନାହିଁ ଯେ ସେ ହେଉଛନ୍ତି ସଦ୍ଗୁରୁ ଏବଂ ଗୁରୁ ତାଙ୍କ ପରିବାର ଉପରେ, କେବଳ ବ୍ୟକ୍ତି ଉପରେ ନୁହେଁ। ଗୁରୁ ଯେହେତୁ କୁହାଯାଇଛି ଯେ ଜନ୍ମ ଜନ୍ମାନ୍ତର ଧରି, ଅନେକ ଜନ୍ମ ଧରି ଗୁରୁଙ୍କ ସହିତ ଗୋଟେ ଋଣାନୁବନ୍ଧ ସମ୍ପର୍କ ରହିଥାଏ, ତେଣୁ ଗୁରୁ ପରିବାରର ସମସ୍ତଙ୍କ ଉପରେ ତାଙ୍କର ଦୃଷ୍ଟି ରଖିଥାନ୍ତି ଏବଂ ପରିବାରର ସମସ୍ତଙ୍କ କଲ୍ୟାଣ ପାଇଁ ସେ ତତ୍ପର ରହିଥାନ୍ତି।
ସେ କହିଲେନି ଆପଣ ନେଇକିରି ଆସିଥିବେ ଜନ୍ମ ମୃତ୍ୟୁ ସମୟରେ, ଶୁଣନ୍ତୁ, ମୃତ୍ୟୁ ସମୟରେ ଆପଣ ଆପଣଙ୍କର ଗୁରୁକୁ ବାଛନ୍ତି ପରଜନ୍ମ ପାଇଁ, ଏବଂ ଯେଉଁମାନେ ମୃତ୍ୟୁ ସମୟରେ ଈଶ୍ୱରଙ୍କୁ ବାଛି ନିଅନ୍ତି ଯେ ମୁଁ ପରମବ୍ରହ୍ମ ତୁମକୁ ବାଛି ନେଲି, ସେଇମାନେ ହିଁ କେବଳ ମୋକ୍ଷ ପାଆନ୍ତି।
ହଁ ହଁ,
ମୋର ରିସେଣ୍ଟ ଷ୍ଟଡି ଏଇଟା, ମୋର ଏବେ ମୁଁ ପଢ଼ିଛି ଗୋଟେ ବହି ଯେଉଁ ଭଲ ଥିଓସଫିକାଲ ସୋସାଇଟିର।
ତ ଏଠି ହଁ, ଏଠି ମୁଁ ଟିକେ ଆପଣଙ୍କୁ ରଖିକି ମ୍ୟାଡ଼ାମ୍ ସଂଘମିତ୍ରା ଦାସଙ୍କ ପାଖକୁ ଯିବି। ମ୍ୟାଡ଼ାମ୍, ଆପଣ ଯେଉଁ ସାଇ ଭକ୍ତି ମାର୍ଗରେ ଧରନ୍ତୁ ଆପଣ ବାବାଙ୍କୁ ଭକ୍ତି କରୁଛନ୍ତି ବା ବିଶ୍ୱାସ କରୁଛନ୍ତି, ଏଇଟା ଆପଣଙ୍କ ପରିବାର ଉପରେ କେମିତି ଏହାର ପ୍ରଭାବ ପଡ଼ିଛି, ବା ଆପଣ ଯେଉଁମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି ସାଇ ଭକ୍ତମାନଙ୍କ ସହିତ, ସେମାନଙ୍କ କ୍ଷେତ୍ରରେ କ'ଣ ଲକ୍ଷ୍ୟ କରିଛନ୍ତି ଯେ ବାବାଙ୍କୁ ସେମାନେ ଭକ୍ତି କରିବା ଦ୍ୱାରା ସେମାନଙ୍କ ପରିବାର ଉପରେ ତାର ପ୍ରଭାବ କିଭଳି ଅନୁଭୂତି ହେଇଛି?
ଆମେ ଯେମିତି ହିନ୍ଦୁ, ଆମେ ତ ଠାକୁରଙ୍କୁ ପୂଜା କରୁଛେ, ଇଏ କରୁଛେ, କିନ୍ତୁ ଏମିତି ଗୋଟେ ଟାଇମ୍ ଘରେ ଆସିଥିଲା ଯେତେବେଳେ ମୁଁ କହିଲି ସବୁ ଠାକୁର ତ ଇଏ ହେଇଗଲେ, ଆଉ ସେତେବେଳେ ମୋ ହଜବେଣ୍ଡ କହିଲେ ଯେ ଏଇଠି ଗୋଟେ ବାବା ବୋଲି କିଏ ଗୋଟେ ଶିରିଡ଼ି ବାବା ବୋଲି କହୁଛନ୍ତି, ଆଉ ସେଇଠି ଗୁରୁବାର ଦିନ ବହୁତ ଭିଡ଼ ହେଉଛି, ଆଉ ଚାଲ ଟିକେ ସେଇଠିକି ଯିବା।
ତ ମୁଁ କହିଲି କି ହଁ, ସବୁ ଠାକୁର ତ ଆମର ଏତେ ଶୁଣିଦେଲେ, ଆଉ ଇଏ ଯେଉଁ ବୁଢ଼ା ବାବାଟା ଆମର କ'ଣ ଶୁଣିବେ କହିକି ଆମେ ସେଇଦିନ ଗୁରୁବାରଟା ଆମେ ମୁଣ୍ଡିଆ ମାରିଛୁ। ତାପରେ ତାଙ୍କର ସେ ଯାହା ଯାହା ସବୁ ଡିଫିକଲ୍ଟିଜ୍ ହେଲା, ଫାର୍ଷ୍ଟ ଡିଫିକଲ୍ଟି ଯେତେବେଳେ ଆମର ସଲ୍ଭ ହେଲା, ସେ କହିଲେ ଦେଖିଲୁ ସେ ବୁଢ଼ା ବାବାଟା ହିଁ ଆମ ଇଏ କରିଲେ, କିନ୍ତୁ ଆଉ ଯଦି ତୁ କହିଛୁ ତ ମୁଁ କହିଲି ଦେଖିଲା ଯଦି ଆମେ ଯଦି ବାବାଙ୍କୁ ପୂଜା କରିକି ସେ ଜିନିଷଟା ଆମେ ପାଇପାରୁଛେ। ତାପରେ ଧୀରେ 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 ଆମର ଜଣ ଜଣଙ୍କ ବିଶ୍ୱାସ ଆରମ୍ଭ ହେଲା। ତାପରେ ଝିଅ ବି କହିଲା କାହିଁକି ମାମା ମୋର ଏମିତି ହେଲେ କ'ଣ ତମ ବାବା ଦେଇଦେବେ? ମୁଁ କହିଲି ତୁ ମାଗେ, ତୁ ମାଗିକି ଦେଖେ। ଆଉ ହଠାତ୍ ଠିକ୍ ସେତିକି ବେଳେ କ'ଣ ଗୋଟେ ଆମର ଗୋଟେ ପ୍ରୋବ୍ଲେମ୍ ହେଲା ବେଳେ ଗୋଟେ ହଠାତ୍ ଗୋଟେ କୁକୁରଟେ ଘରକୁ ସେ ଆସେ, ସେ ରେଗୁଲାର ଗୋଟେ 5-6 ବର୍ଷ ସେ ଆସିଲା, ସେମିତି ହେଇକି ସିଏ ଠିକ୍ ଭୋଗ ଖାଇକି ଯାଏ। ତାପରେ ଏମିତି ହେଇ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। କିନ୍ତୁ ଆମେ ଗୋଟେ ଏଇ ଯେଉଁ କ୍ଲିଷ୍ଟ ଦୁନିଆରେ ଆମେ ଯଦି ଗୋଟେ ମଡ଼ର୍ଣ୍ଣ ଛୁଆମାନେ ଯେଉଁ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସେମାନଙ୍କୁ ଆମେ ଯଦି କହିବା ତୁ ଆରତି କରେ, ତୁ ଏଇଟା କରେ, ସେଇଟା କରେ, କହିଲା ବେଳକୁ ସେଇଟା ଗୋଟେ ଅନନୋଇଙ୍ଗଲି ମାନେ କି ଗୋଟେ ଆମେ କିଛି ନ କରିକି ବି ଆମେ ସେଇ ଗୋଟେ ବାଇଣ୍ଡିଂ ଫୋର୍ସଟା ଯେଉଁଟା ବାବାଙ୍କର ସ୍ପିରିଚୁଆଲି ଯେଉଁଟା ଦୁଶୁନି, କିନ୍ତୁ ସବୁ ଫିଲ୍ କରୁଛନ୍ତି ଯେ ସମଥିଙ୍ଗ is there, କି କିଏ ଗୋଟେ ନେଉଛି ସେ ଲାଇନ୍କୁ ନେଉଛି ଆମକୁ। ଆଉ ସମସ୍ତେ ସେଇଟା ତ ଲାଷ୍ଟକୁ ଏଣ୍ଡ ଅଫ୍ the day ସେଇଟା ତ କନଭିନ୍ସ ବି ହେଇଯାଉଛନ୍ତି, ନାଇଁ ଆମକୁ ବାବା କରିଲେ କି ଆମକୁ ଏଇଟା ଏଇ ଜିନିଷଟା ଆମେ ପାଇଲୁ। ଆଚ୍ଛା, ଯେତେବେଳେ ଆମେ ପାଉଛେ ସେତେବେଳେ ଆମେ ସମସ୍ତଙ୍କୁ କହିବା ଆମର ଯେଉଁ ଜିନିଷଟା ଅଛି ମୁଁ ଏଇଟା କରିଲି, ଆମେ ଆର ଇଏକୁ ମୁଁ ଏଇଟା କରିଲି, ମୁଁ ବାବାଙ୍କ ମନ୍ଦିରକୁ ଗଲି, ବାବା ଏମିତି ମୋର କରିଦେଲେ। ଏମିତି ହିଁ ସେ କଥାଟା ଏତେ ଆଡ଼ୁ ଯାଉଛି ଯେ ଛୋଟ ଛୁଆ, ମୋର କହିବାର ଅଛି ଆଜିକାଲିର ଦୁନିଆରେ ଛୁଆମାନେ ଯେହେତୁ ବାହାରେ ଯାଉଛନ୍ତି, ଏତେ ସବୁ ଟାର୍ଗେଟ୍ ଥାଉଛି, ତାଙ୍କର କାମ ଥାଉଛି, ସେ ସବୁ ପ୍ୟାରେଣ୍ଟସ୍କୁ ଆସିକି କୁହନ୍ତିନି, ସେ ନିଜେ ନିଜେ ଭିତରେ ଭିତରେ ପରୀକ୍ଷା କରି କହୁଛନ୍ତି। ତାପରେ ନିଜେ ଯେତେବେଳେ ସେ ଫିଲ୍ କରୁଛନ୍ତି, କହୁଛନ୍ତି ମାମା ବାବା ଆଜି ବଚେଇ ଦେଲେ ମୋତେ।
ଏଇଟା ହେଲା। ମୁଁ ଆଉ ଗୋଟେ କଥା ଏଠି କହୁଛି, କିନ୍ତୁ ଯେତେବେଳେ ଆମେ ସମସ୍ତେ ସାଇ ଭକ୍ତ ମାନେ ନିଜକୁ କହୁଛେ ବା ବାବାଙ୍କୁ ଭକ୍ତି କରୁଛେ, ଆମର ଯେତେ ଦର୍ଶକମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନେ ସବୁ ସାଇବାବାଙ୍କୁ ଭକ୍ତି କରୁଛନ୍ତି, ତାଙ୍କୁ ବିଶ୍ୱାସ କରୁଛନ୍ତି ବା ସେଇ ମାର୍ଗରେ ନିଜର ଯତ୍ସମ୍ଭବ ସମୟ ବାହାର କରି ତାଙ୍କର ପୂଜା ଆରାଧନା ଇତ୍ୟାଦି କରୁଛନ୍ତି। କିନ୍ତୁ ଏମିତି କୁହାଯାଏ ଆପଣ ଗୁରୁଙ୍କ ପ୍ରତି ବେଶୀ ଭକ୍ତି କରନ୍ତୁ ବା ଈଶ୍ୱରଙ୍କ ପ୍ରତି ଭକ୍ତି କରନ୍ତୁ ବା ସେଇ ମାର୍ଗରେ ଅଗ୍ରସର ହୁଅନ୍ତୁ, ତାହେଲେ ସେମିତି ଗୋଟେ ବ୍ୟାକୁଳତା ଭାବ ଆପଣଙ୍କ ଭିତରେ ଅନୁଭୂତ ହେବ ଯେ ଆପଣଙ୍କର ସମସ୍ତ ପ୍ରେମ ତାଙ୍କ ନିକଟରେ ଆପଣ ଯେମିତି ଅର୍ପଣ କରିବେ, ସେମିତି ଗୋଟେ ଭାବନା ଆସିବ। ତା ଫଳରେ ଆପଣ ପରିବାରର ଅନ୍ୟ ସଦସ୍ୟମାନଙ୍କ ପ୍ରତି ଟିକେ ଊଣା ଭାବ ଦେଖିବା ଏବଂ ବେଳେବେଳେ ନିଜ ଭିତରେ ଗୋଟେ ଅହଂ ଭାବ, ଗୋଟେ ପ୍ରକାର ଭାବନା ଆସିଯାଏ ଯେ ଏମାନଙ୍କୁ ଟିକେ ସେ ଆଉ ତାଙ୍କର ଅଣଦେଖା କରେ, ତାଙ୍କ ପ୍ରତି ଅବହେଳା କରିବା, ଏମିତି ଭାବନା ଗୋଟେ ପରିଲକ୍ଷିତ ହୁଏ କିଛି ସମୟରେ। ଆଉ କିଛି ଯେମିତି ବା ଆମେ ଜାଣିଛୁ ବା ସର୍ବସାଧାରଣ ଏମିତି ଗୋଟେ ଧାରଣା ଅଛି ଯେ ଜଣେ ଯଦି ଈଶ୍ୱରୀୟ ଭକ୍ତି କରିବ କିମ୍ବା ଗୁରୁଙ୍କ ଭକ୍ତି କରିବ, ସେ ଘର ଦ୍ୱାର ସଂସାର ଛାଡ଼ିକି ହିମାଳୟକୁ ଚାଲିଯିବ କିମ୍ବା କୌଣସି ନିକାଞ୍ଚ ସ୍ଥାନକୁ ଚାଲିଯିବ। କିନ୍ତୁ ସାଇ ଭକ୍ତମାନଙ୍କ କ୍ଷେତ୍ରରେ ବା ସାଇ ଭକ୍ତି ମାର୍ଗରେ ଏକଥା ଦେଖାଯାଏନି। ଆମେ ଯଦି ସାଇ ସଚ୍ଚରିତକୁ ଅନୁଧ୍ୟାନ କରିବା, ତାହେଲେ ଯେଉଁମାନେ ଏମିତି ଲକ୍ଷ୍ୟ ନେଇକରି ଆସିଛନ୍ତି, ଶିରିଡ଼ି ସାଇବାବା ଯିଏକି ଜଣେ ସଦ୍ଗୁରୁ, ସିଏ ତାଙ୍କର ସେମିତି ଭକ୍ତମାନଙ୍କୁ ତାଙ୍କ ଘରକୁ ପଠାଇ ଦେଇଛନ୍ତି। କହିଛନ୍ତି ନା ତୁ ଘରେ ରହ, ତାର ପରିବାର ସହିତ ରହ, ପରିବାର କଥା ବୁଝ, କେତେବେଳେ କାହାର ସନ୍ତାନ ହେବ, କିଏ କେଉଁ ପରିବାରର କାହାର କର୍ମ ଅଛି, ସେତିକି ବେଳେ ଯଥା ସମୟରେ ଆମେ ଯାହା ସାଇ ସଚ୍ଚରିତକୁ ଅନୁଧ୍ୟାନ କରି ଯାହା ଦେଖୁ।
ସାଇ ସଚ୍ଚରିତରେ ଦେଖନ୍ତୁ ତିନୋଟି ଜିନିଷ, ମୁଁ ଆପଣଙ୍କୁ ତିନୋଟି ଜିନିଷ ଦେଖନ୍ତୁ। ପ୍ରଥମ ନିଅନ୍ତୁ ଯେ ସନ୍ନ୍ୟାସୀ ହେବା ଯିଏ ହେବ, ତୁ ଆଉ ପରିବାର କଥା ଭାବନା। ବିଜୟାନନ୍ଦ କଥା, ସ୍ୱାମୀ ବିଜୟାନନ୍ଦ ସେ କ'ଣ କହିବେ, ତୁ ଯଦି ମାଆକୁ ଦେଖିବାର ଇଚ୍ଛା ତୋର ଅଛି ତାହେଲେ ତୁ ପୁଣି ସନ୍ନ୍ୟାସକୁ ଆସିଥିଲୁ କାହିଁକି? କାରଣ ସେତେବେଳେ ସେ ଜାଣିଲେନି ଯେ ଆର ଶେଷ ସମୟ ଆସିଯାଉଛି। ତେଣୁ ତିନିଟା ଜିନିଷ ବାବା କରିଛନ୍ତି। ଆଉ ଜଣଙ୍କୁ କହିଛନ୍ତି, ଯଦି ସେ ଯେଉଁ ଆପଣ ମୋ ନାଁଟା ଭୁଲି ଯାଉଛି, ସେ କହିଲେ ବାବା ମୁଁ ସନ୍ନ୍ୟାସୀ ହେଇଯିବି। ନା ନାଇଁ, ତୁ ସନ୍ନ୍ୟାସୀ ହେଇପାରିବୁନି ବର୍ତ୍ତମାନ। କାହିଁକି ହେଇପାରିବୁନି? ତାକୁ ସେ କଥା ସେ ପଚାରିନି କାହିଁକି, କାରଣ ବାବାଙ୍କୁ କେହି ପ୍ରଶ୍ନ କରନ୍ତିନି ଯେ କାହିଁକି ବାବା ମୋତେ ମନା କଲେ, ତାର କାରଣ ସେମାନେ ଜାଣନ୍ତି, ପରେ କେତେବେଳେ ବାବା ମୋତେ କହିବେ। ତାର କାରଣ ତ ତାଙ୍କ ସ୍ତ୍ରୀ ଥିଲେ, ତାଙ୍କର ଦାୟିତ୍ୱ ତାଙ୍କ ସ୍ତ୍ରୀଙ୍କ ପ୍ରତି ଥିଲା। ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ଯେତେବେଳେ ହେଇଯାଇଛି ସେତିକିବେଳେ କହୁଛି ବର୍ତ୍ତମାନ ତୁ ସନ୍ନ୍ୟାସ ନେଇଯା। ଦ୍ୱିତୀୟ ସେ କଥାଟା। ତୃତୀୟ କଥା ହେଲା ତାତିଆଙ୍କ କଥା। ତାତିଆଙ୍କୁ ସେ କହୁଥିଲେ ତାଙ୍କ ବାପା ଯେତେବେଳେ ଚାଲିଗଲେ, ଯା ତୁ ତୋର ଚାଷ କରିବୁ, ଯା, ତୋତେ ଘରକୁ ପଠେଇଦେ। ତେଣୁ ତିନିଟା ଯାହା ପାଇଁ ଜୟଟା ଦରକାର। ଆପଣ ଭାବନ୍ତୁନି ଯେ ସବୁ ଲୋକମାନେ ଯେ ସନ୍ନ୍ୟାସୀ ହେଇଯିବେ ସେ କଥା ନୁହେଁ। ଯାହାର ସନ୍ନ୍ୟାସୀ ହେଇଯିବା କଥା ସେ ମାଠୁ ଭିକ୍ଷା ନେଇକରି ସେ ସନ୍ନ୍ୟାସୀ ହେଇଯିବ। ଯାହାକୁ ସନ୍ନ୍ୟାସୀ ହେବାର କଥା ନୁହେଁ, ଯାହାର ସଂସାର ଈଶ୍ୱର ସେଥିପାଇଁ ଦେଇଛନ୍ତି। କିନ୍ତୁ ସେ ଯେତେବେଳେ ଆମେ ଈଶ୍ୱରଙ୍କର ଯେଉଁ ନିର୍ଦ୍ଦେଶଟାକୁ ଭାଙ୍ଗି ଦେଇକିରି ଆପଣ କହିବେ ଯେ ଈଶ୍ୱରଙ୍କ ନିର୍ଦ୍ଦେଶ କେଉଁଠି ଭାଙ୍ଗିଲି, ଈଶ୍ୱର ଯଦି ନ ଚାହିଁଥାନ୍ତେ ମୁଁ କ'ଣ ସନ୍ନ୍ୟାସୀ ହେଇଥାନ୍ତି ପରିବାର ଛାଡ଼ିକି? ନାହିଁ, ସେ କଥା ନୁହେଁ। ବେଳେବେଳେ ବିବେକ ଆପଣଙ୍କର କାମ। ଈଶ୍ୱର ଗୋଟେ ଜିନିଷ ଯେଉଁଟାକି ଆପଣ ବାହାରେ ଠିଆ ହେଇକି ସେ ବସିକିରି ଆପଣ କହିବେନି ମ୍ୟାନେଜର ହେଇକି ଯେ ତୁ ଏ କାମ କର, ସେ କାମ କର, ସେ କାମ କର, ସେ କର। ଆପଣ ବିବେକ ହେଉଛି ଆପଣଙ୍କର ଈଶ୍ୱର। ବିବେକକୁ ପଚାରି ମୁଁ ଏଇଟା ଠିକ୍ କରୁଛି କି ଭୁଲ କରୁଛି। ମସ୍ତିଷ୍କ କହିବ ଅଲଗା କାମ କହିବ, ମସ୍ତିଷ୍କ ସବୁବେଳେ ସ୍ୱାର୍ଥକୁ ଦେଖେ, କିନ୍ତୁ ବିବେକ କେବଳ ସ୍ୱାର୍ଥକୁ ଦେଖେ ନା, ବିବେକ ସମୂହକୁ ଦେଖେ, ସମସ୍ତଙ୍କୁ ବିବେକ ସବୁବେଳେ ଦେଖେ। ମସ୍ତିଷ୍କ କହିବ ନା ମୋତେ ଏ କାମ କରିବାକୁ ପଡ଼ିବ, ମୁଁ ଭଲ ଘରେ ଶୋଇବି, ଭଲ ଖାଇବି, ଏକଥା କରିବ। ତେଣୁ ବିବେକ ହିଁ ଆପଣଙ୍କର ଭଗବାନ। ସେଇଠି ଆପଣ ସନ୍ନ୍ୟାସୀ ହେବେ, ପରିବାରରେ ରହିବେ କିମ୍ବା କେତେବେଳେ ସନ୍ନ୍ୟାସୀ ହେବେ ସେ କଥା ଆପଣ ନିଜେ।
ଅର୍ଥାତ୍ ଆପଣ ଯାହା କହିଲେ, ଯଦି ଆମେ ସାଇ ସଚ୍ଚରିତକୁ ସେଇ ଦୃଷ୍ଟିରେ ଅନୁଧ୍ୟାନ କରିବା ତାହେଲେ ଏ କଥା ଆମେ ଦେଖିବା ଯେ ବାବା ତାଙ୍କର ଭକ୍ତମାନଙ୍କୁ ଏମିତି କରିଛନ୍ତି ଯେ ଜୀବନର ଯାହା ଅନ୍ତିମ ଲକ୍ଷ୍ୟ, ଆମେ ସବୁ କହୁ ମୋକ୍ଷ ହିଁ ହେଉଛି ଆମର ଶେଷ ଲକ୍ଷ୍ୟ ବା ଈଶ୍ୱର ପ୍ରାପ୍ତି ଧରନ୍ତୁ, ଯାହା ପାଇବା ପାଇଁ ମନୁଷ୍ୟ ଜନ୍ମ ପରେ ଜନ୍ମ ନେଉଥାଏ ବୋଲି କୁହାଯାଏ। ତ ସେଇଥିପାଇଁ ଯେ ପରିବାର ତ୍ୟାଗ କରିକି, ଗୃହସ୍ଥାଶ୍ରମ ତ୍ୟାଗ କରିକିରି ଅରଣ୍ୟକୁ ଚାଲିଗଲେ, ସନ୍ନ୍ୟାସ ଧର୍ମ ଆଚରଣ କଲେ ହିଁ ତା ସଫଳତା ହେବ, ସେୟା ନୁହେଁ।
ସନ୍ନ୍ୟାସ ସେତିକି ବେଳେ ଆସେ ଯେତେବେଳେ ଆପଣଙ୍କର ଆଗମନୀ ସରିଯାଏ। ଆଗମନୀ ମାନେ ଯେଉଁ ଆଉ ମୋର କିଛି କରିବାର ନାହିଁ, ସେ ସମୟ ସମସ୍ତଙ୍କର ସବୁବେଳେ ଆସେ ନା, କୋଟିକରେ ଜଣକର ଆସିବ, ସେତିକିବେଳେ ସେ ସନ୍ନ୍ୟାସ ମୂଳରୁ ହେଇଯାଏ। ଯାହାକି ଶଙ୍କରାଚାର୍ଯ୍ୟ ହେଇଗଲେ। ଶଙ୍କରାଚାର୍ଯ୍ୟଙ୍କର ତ ବୁଢ଼ୀ ମା ଥିଲେ, ସିଏ ତ ତାଙ୍କର କ'ଣ କର୍ତ୍ତବ୍ୟ ନଥିଲା ମା ପ୍ରତି? ସେ କାହିଁ ଶଙ୍କରାଚାର୍ଯ୍ୟ କାହିଁ ସନ୍ନ୍ୟାସୀ କାହିଁକି ହେଇଗଲେ? କାରଣ ସେ ଆସିଥିଲେ ସେ ସେଇଥିପାଇଁ, ତାଙ୍କର ସମସ୍ତ କାମ ସରିଯାଇଛି, ଏ ଜନ୍ମରେ ସେ ମୋକ୍ଷ ନେବେ ଏବଂ ସେଇଥିପାଇଁ ସେ ଆସିଥିଲେ।
କିନ୍ତୁ ବାବାଙ୍କ ଶିକ୍ଷାଟି
ଆମେ ସମସ୍ତେ କହିବେ ଶଙ୍କରାଚାର୍ଯ୍ୟ ହେଇଗଲେ,
ବାବାଙ୍କ ଶିକ୍ଷାଟି ଏଠି ହେଉଛି ଯେ ପରିବାର ମଧ୍ୟରେ ରହିକି ବି ଜଣେ ଈଶ୍ୱର ପ୍ରାପ୍ତି କରିପାରିବ। ମ୍ୟାଡ଼ାମ ଶ୍ରୀମତୀ ସାମନ୍ତରାୟ କ'ଣ କହିବେ?
ଯେ ପରିବାର, ଆମେ ଯେତେବେଳେ ସଂସାର ପୃଷ୍ଠକୁ ଆସିଛେ, ଗୋଟେ ପରିବାର ସୃଷ୍ଟି କରିଛେ, ପ୍ରଥମ କର୍ତ୍ତବ୍ୟ ମୋ ମତରେ ପରିବାର ପାଇଁ। ପରିବାର ଆଗେ, ପରିବାର ଦେଖି ସାରିଲା ପରେ ତାପରେ ପରିବାରକୁ ଦେଖିକିରି ବି ଭଗବାନଙ୍କୁ ଆମେ ଡାକିପାରିବା, ବାବାଙ୍କର ଶରଣାପନ୍ନ ହେଇପାରିବା। ବାବା କହିନାହାନ୍ତି ଯେ ତୁମେ ସଂସାର ଛାଡ଼ିକିରି ମୋ ପାଖକୁ ଚାଲି ଆସ।
ଯେ ସଦ୍ଗୁରୁ ଯିଏ ଅଛନ୍ତି ସେ କ'ଣ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରେଜଲ୍ଟଟା ଦେଉଛନ୍ତି। ସେଥିଲାଗି ଆଜିକାଲି ଯେମିତି ସବୁ ସାଇବାବାଙ୍କୁ ପୂଜା କରୁଛନ୍ତି, କାହିଁକିନା ସେ ଦେଖୁଛନ୍ତି ଯେ ଆମେ ଏଇଟା କରୁଛେ, ଏ ଭଲ ଫଳ ଆସୁଛି, ଆମେ ଖରାପ କରୁଛେ, ଖରାପ ଫଳଟା ବି ଠିକ୍ ସେଇ ବେଳେ ଆମକୁ ଫିଲ୍ କରିଦେଉଛନ୍ତି ଯେ କି ନାଇଁ, ଆମକୁ କିଛି କାହାର ଅନ୍ୟାୟ କରିବାର ନାହିଁ, ନିଜ ପଥରେ ନିଜେ ଯିବା ଦରକାର। ତ ସେମିତି ଆପେ ଆପେ ପରିବାର ସବୁ ମିଶିକି ରହୁଛନ୍ତି।
ସ୍ନେହ ଆଉ ପ୍ରେମ, ସେଇ ଦୁଇଟା ତାଙ୍କର, ସେଇ ଦୁଇଟା ଦରକାର। ଯଦି ଆପଣ ପରିବାର
ହଁ, କଥା ହେଉଛି ଯେ ସାଇ ଭକ୍ତି ମାର୍ଗରେ ଏ କଥା ଦେଖାଯାଉଛି ଯେ ଗୃହସ୍ଥାଶ୍ରମରେ ଏଇଠି ସଂସାରରେ ଘରେ ଏବଂ ପରିବାରରେ ରହିକିରି ମଧ୍ୟ, ଯଦିଓ ସ୍ୱୟଂ ସାଇବାବାଙ୍କର ତାଙ୍କର ନା ପତ୍ନୀ ପୁତ୍ର ପରିବାର କେହି ନଥିଲେ, ତଥାପି ଏ ସଂସାର ମଧ୍ୟରେ ରହି ସେ ଯେମିତି ଏମିତି ଆଚରଣ କରୁଥିଲେ ଏବଂ ଲୋକ ସାଧାରଣ ଏମିତି ଉଦାହରଣ ପ୍ରସ୍ତୁତ କରିଯାଇଛନ୍ତି ଯେ ସଂସାର ମଧ୍ୟରେ ରହି ସମସ୍ତ କର୍ତ୍ତବ୍ୟ ସୁଚାରୁ ରୂପରେ ପାଳନ କରି ମଧ୍ୟ ଜଣେ ଈଶ୍ୱର ପ୍ରାପ୍ତି ମାର୍ଗରେ ଅଗ୍ରସର ହେଇପାରିବ। ସର୍ବଭୂତରେ ଈଶ୍ୱରଙ୍କୁ ଦର୍ଶନ, ସମସ୍ତ ପ୍ରାଣୀଙ୍କ ଭିତରେ ଈଶ୍ୱରଙ୍କୁ ଦର୍ଶନ କରିବା, ଏହା ହେଉଛି ତାଙ୍କର ଶିକ୍ଷା। ଆଉ ସେଇଥିପାଇଁ ତାଙ୍କର ଜୀବନ କାଳରେ ଅନେକ ଘଟଣା ଏବଂ ଦୃଷ୍ଟାନ୍ତ ଛଳରେ ସେ ସବୁ କଥା ବୁଝେଇ ଦେଇଛନ୍ତି। ଏଇଥିପାଇଁ ସାଇ ଭକ୍ତମାନେ ନିଜର ପତ୍ନୀକୁ, ନିଜର ପତିକୁ, ନିଜର ସନ୍ତାନମାନଙ୍କୁ ସାଇଙ୍କ ରୂପରେ ହିଁ ଦେଖନ୍ତି ଏବଂ ସେମାନଙ୍କୁ ସାଇ ନାମରେ ଡାକନ୍ତି ବା ତାଙ୍କ ଭିତରେ ସାଇ ଯେ ବିଦ୍ୟମାନ ଏ କଥା ସେମାନେ ମନେ କରନ୍ତି। ଏହା ହିଁ ସାଇ ପରିବାରର ମହତ୍ତ୍ୱ, ବିଶେଷତ୍ୱ। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ କିଶୋର ଶତପଥୀ, ମ୍ୟାଡ଼ାମ କଲ୍ୟାଣୀ ପ୍ରଭା ସାମନ୍ତରାୟ ଏବଂ ଶ୍ରୀମତୀ ସଂଘମିତ୍ରା ଦାସ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଗୁରୁ ଯଦି କରୁଣାର ଦାତା ହୁଅନ୍ତି, ଶିଷ୍ୟ ହେଉଛି କୃପାର ଗ୍ରହୀତା। ତେଣୁ ଗୁରୁ ଶିଷ୍ୟଙ୍କ ଭିତରେ ଯେଉଁ ସମତୁଲ ଭାବ ରହିବା କଥା ତା ଯଦି ନ ରହେ, ଶିଷ୍ୟ ଯଦି ସ୍ୱାର୍ଥୀ ଶିଷ୍ୟ ହୁଏ, ତାହେଲେ ସେ ଯାହା ପାଇବା କଥା ସେ କଥା ଜମା ପାଇବ ନାହିଁ। ସଦ୍ଗୁରୁ ଇଚ୍ଛା ଶୂନ୍ୟ ହେଲେ ଶିଷ୍ୟ ପାଇଁ ସେ କୃପାପୂର୍ଣ୍ଣ, ତାର ମନ ଜାଣି ସେ କୃପା ପ୍ରଦାନ କରନ୍ତି। ଶ୍ରୀ ଗୁରୁ ଭାଗବତ।
ସେ କ୍ରୂର ସାହୁକାର ଭଳି ଶୁଣେ ନା ଜୀବର ବୋବାଳି, ଫଳ ଦିଏ କର୍ମାନୁସାରୀ, ସର୍ବେ ସମାନ ତା ପାଖରେ। ମରଣର ଘଡ଼ି ଆସିଲେ ଜୀବାତ୍ମା ଦେହରୁ ମୁକୁଳେ, ଦେହୁ ଜୀବ ଗଲେ ବାହାରି, ଏକ ଜନମ ଯାଏ ସରି। ଦେହ ମଲି ଜୀବ ନ ମରେ, ସ୍ଥୂଳ ଛାଡ଼ି ରହେ ସୂକ୍ଷ୍ମରେ। ମରଣ ନୁହେଁ ଶେଷ ଗତି, ଜୀବର କ୍ରମିକ ପ୍ରଗତି।
କାଳ ହେଉଛି ଠିକ୍ କ୍ରୂର ସାହୁକାର ଭଳି। ସାହୁକାର ଯେପରି ନିଷ୍ଠୁର ଥାଏ, କାଳ ମଧ୍ୟ ସେହିପରି ନିଷ୍ଠୁର ଥାଏ।
ଜୀବର ବ୍ୟାକୁଳ କ୍ରନ୍ଦନ ସେ ଶୁଣିପାରେ ନାହିଁ। ଯେଉଁ ହିସାବରେ ଜୀବ କର୍ମ କରିଥାଏ, ତାକୁ ଠିକ୍ ସେହି ହିସାବରେ ଫଳ ମଧ୍ୟ ଦେଇଥାଏ କାଳ। ତା ପାଖରେ ସମସ୍ତେ ସମାନ। ତା ପାଖରେ କେବଳ ସମସ୍ତଙ୍କର କର୍ମର ହିସାବ ଥାଏ। ତେଣୁ ଯେତେବେଳେ ମୃତ୍ୟୁର ସମୟ ଆସିଯାଏ, ସେତେବେଳେ ଜୀବାତ୍ମା ଶରୀରରୁ ମୁକୁଳିଯାଏ। ଯେଉଁ ବନ୍ଧନ ଭିତରେ ଜୀବାତ୍ମା ଥାଏ, ସେ ବନ୍ଧନରୁ ସେ ମୁକୁଳିଯାଏ। ଆଉ ଯେତେବେଳେ ଦେହ ଭିତରୁ ବା ଶରୀର ଭିତରୁ ଜୀବ ଚାଲିଯାଏ, ସେତେବେଳେ ସ୍ଥୂଳ ଦେହର ବିକାଶ ଘଟେ। ଆଉ ଠିକ୍ ସେଇ ମୁହୂର୍ତ୍ତରେ ଜୀବର ଗୋଟିଏ ଜନ୍ମ ସରିଯାଏ। ଗୋଟିଏ ଜନ୍ମ ସରିଗଲା ପରେ ସାଧାରଣତଃ ସମସ୍ତେ ଭାବନ୍ତି ଯେ ସେଇ ଜାଗାରେ ଜୀବର ମୃତ୍ୟୁ ହୋଇଗଲା, କିନ୍ତୁ ପ୍ରକୃତରେ ଜୀବ ମରିନଥାଏ, କେବଳ ଶରୀର ହିଁ ନଷ୍ଟ ହୋଇଯାଇଥାଏ। ଶରୀର ସମସ୍ତ କାର୍ଯ୍ୟ କରିବା ବନ୍ଦ କରିଥାଏ, କିନ୍ତୁ ଜୀବ ସତ୍ତା ଏତେବେଳେ ଏହି ସମୟରେ ସ୍ଥୂଳ ଦେହ ଛାଡ଼ି ସୂକ୍ଷ୍ମ ଦେହରେ ବାସ କରେ, ସ୍ଥୂଳ ଲୋକ ଛାଡ଼ି ସୂକ୍ଷ୍ମ ଲୋକରେ ବାସ କରେ। ତେଣୁ ଏଇ ମୃତ୍ୟୁଟା ପ୍ରକୃତରେ ଜୀବାତ୍ମା ପାଇଁ ଶେଷ ଗତି ନୁହେଁ। ସାଧାରଣତଃ ଆମେ ଜାଣୁ ଯେ ଶିଶୁ, କୈଶୋର, ଯୁବାବସ୍ଥା ଓ ବାର୍ଦ୍ଧକ୍ୟ ଅବସ୍ଥା ପରେ ମୃତ୍ୟୁ ହିଁ ଥାଏ ଶେଷ ଗତି, କିନ୍ତୁ ପ୍ରକୃତରେ ମୃତ୍ୟୁ ଶେଷ ଗତି ନଥାଏ। କାରଣ ଜୀବାତ୍ମା ସ୍ଥୂଳ ଶରୀରରୁ ସୂକ୍ଷ୍ମ ଶରୀରକୁ ଯାଏ, ସ୍ଥୂଳ ଇଲାକାରୁ, ସ୍ଥୂଳ ଲୋକରୁ ସୂକ୍ଷ୍ମ ଲୋକକୁ ଯାଏ ଓ ସୂକ୍ଷ୍ମରେ ମଧ୍ୟ ତାର ପାପ ପୁଣ୍ୟର ଭୋଗ ସମ୍ପୂର୍ଣ୍ଣ କରିଥାଏ। ତାପରେ ସେ ମହର ଲୋକ ଯାଇ ପୁଣି ନୂତନ ଶରୀର ଧରି ପୁଣି ଧରାପୃଷ୍ଠରେ ଜନ୍ମ ନେଇଥାଏ। ତେଣୁ ଏହା ହେଉଛି ଜୀବାତ୍ମାର କ୍ରମିକ ପ୍ରଗତିରେ ଗୋଟିଏ ପାହାଚ ମାତ୍ର। ଯେଉଁ କ୍ଷଣରେ ବା ଯେଉଁ ମୁହୂର୍ତ୍ତରେ ପ୍ରାଣବାୟୁ ଶରୀର ଛାଡ଼ି ଚାଲିଯାଇଥାଏ, ସେହି ସମୟରେ ଜୀବର ମୃତ୍ୟୁ ହୋଇଥାଏ। ତେଣୁ ପାର୍ଥିବ ଶରୀରରୁ ପ୍ରାଣ ଯେଉଁ ସମୟରେ ଚାଲିଯାଏ, ସେହି ସମୟଟି ଜୀବ ପାଇଁ ଗୁରୁଙ୍କର ଆଶିଷ ପ୍ରାପ୍ତ କରିବାର ସମୟ ଥାଏ। ଗୁରୁଙ୍କର ଆଶିଷ ବା ଗୁରୁଙ୍କର କୃପା ଅମୋଘ କୈବଲ୍ୟ ସଦୃଶ୍ୟ ହୋଇଥାଏ ଭକ୍ତ ପାଇଁ। ଏକ ଜ୍ୟୋତି ଦର୍ଶନ କରିଥାଏ ଭକ୍ତଟି ଠିକ୍ ସେହି ସମୟରେ। ପ୍ରକୃତରେ ଏକ ନିର୍ମଳ ଜ୍ୟୋତିର୍ମୟ ଆଭା ଭକ୍ତର ପାଖକୁ ଆପେ ଆପେ ଚାଲି ଆସିଥାଏ। ଭକ୍ତଟି ନିଜର ଗୁରୁ ବା ଇଷ୍ଟଙ୍କୁ ତା ଭିତରେ ଦର୍ଶନ କରିଥାଏ। ତେଣୁ ଆସନ୍ତୁ, କିପରି ଭାବରେ ସେଇ ଜ୍ୟୋତି ଦର୍ଶନ ଭକ୍ତ କରିଥାଏ, ସେ ଜ୍ୟୋତି କେତେ ସମୟ ପର୍ଯ୍ୟନ୍ତ ରହିଥାଏ, ସେସବୁ ପଢ଼ିବା ଆଉ ଜାଣିବା।
ମୃତ୍ୟୁ ଯେ କ୍ଷଣେ ହୁଏ ତାର, ଦେଖଇ ଜ୍ୟୋତିର ସାଗର। ସ୍ନିଗ୍ଧ ଆଉ ଶୀଳତ ଜ୍ୟୋତି ଜୀବାତ୍ମାକୁ ଅସହ୍ୟତି। ଜ୍ୟୋତିରେ ହେଲେ ଅଭିଭୂତ ଜୀବ ହୋଇଥାଏ ମୂର୍ଚ୍ଛିତ। ମୂର୍ଚ୍ଛାରେ ଯଦି ଘାରି ହୁଏ, ପୁଣି ଥରେ ଜନମ ନିଏ।
ଯେତେବେଳେ ମୃତ୍ୟୁ ଆସିଯାଇଥାଏ, ମୃତ୍ୟୁର କ୍ଷଣରେ ସେ ଏକ ଜ୍ୟୋତିର ସାଗରକୁ ଦେଖିବାକୁ ଆରମ୍ଭ କରିଥାଏ। ଏକ ଜ୍ୟୋତିର ସିନ୍ଧୁ, ଜ୍ୟୋତିର ପାରାବାର ତା ଆଖି ସାମ୍ନାକୁ ଚାଲି ଆସିଥାଏ। ସେ ଜ୍ୟୋତି ବହୁତ ସ୍ନିଗ୍ଧ, ଶୀତଳ, ଶୁଭ୍ର, ଶାଶ୍ୱତ, କିନ୍ତୁ ଜୀବାତ୍ମା ପାଇଁ ତାହା ବହୁତ ଅସହ୍ୟ ବୋଧ କରେ। ଜୀବାତ୍ମା ସେଇ ଜ୍ୟୋତିକୁ ସହ୍ୟ କରିପାରିନଥାଏ, କାରଣ ଜୀବାତ୍ମାର ଯେଉଁ ସ୍ଥୂଳ ଶରୀର ଛାଡ଼ି ସୂକ୍ଷ୍ମ ଶରୀରକୁ ଆତ୍ମାଟି ଯାଇଥାଏ, ସେ ଆତ୍ମାର ଚାରିପଟେ ତାର ପାପ ତତ୍ତ୍ୱରେ ଏକ ଆବରଣ ଥାଏ। ଶୁଦ୍ଧତା ଅଭାବରୁ ଜୀବାତ୍ମା ସେଇ ଜ୍ୟୋତିକୁ ଦର୍ଶନ କରିପାରେ ନାହିଁ। ସେ ଜ୍ୟୋତିରେ ସେ ଅଭିଭୂତ ହୋଇଯାଏ, ଭୟ ପାଇଯାଏ, ତେଣୁ ମୂର୍ଚ୍ଛିତ ହୋଇଥାଏ। ଓ ଯଦି ମୂର୍ଚ୍ଛିତ ହେଲା ଜ୍ୟୋତିର ଆଭାରେ, ତାହେଲେ ଜୀବାତ୍ମା ପୁଣି ଥରେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଥାଏ, ପୁଣି ଥରେ ଜନ୍ମ ନେଇଥାଏ।
ମୂର୍ଚ୍ଛାହତ ଯଦି ନ ହୁଏ, ଜ୍ୟୋତି ସିନ୍ଧୁରେ ମିଶିଥାଏ। ଜ୍ୟୋତିରେ ହୋଇଲେ ବିଲୀନ, ତତ୍କାଳ ମୁକ୍ତି ମିଳେ ଜାଣ। ବ୍ରହ୍ମଙ୍କ ଜ୍ୟୋତିରେ ମିଳନ ଘଟିବ ଜୀବର ସେ କ୍ଷଣ। ବିନ୍ଦୁ ଯେହ୍ନେ।
ସିନ୍ଧୁରେ, ଚେତନା ମିଶଇ ବ୍ରହ୍ମରେ।
ସେଇ ନିର୍ମଳ ଜ୍ୟୋତିକୁ ସହ୍ୟ କରି ନ ପାରି ଜୀବଟି ମୂର୍ଚ୍ଛାହତ ହୋଇପଡ଼େ। କିନ୍ତୁ ଯଦି ସେଇ ଜ୍ୟୋତିକୁ ସେ ଦର୍ଶନ କରେ, ପ୍ରାୟତଃ ସେଇ ଜ୍ୟୋତି ଜୀବାତ୍ମା ପାଖରେ 30 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ଆଉ ଯଦି ସେଇ ଜ୍ୟୋତିକୁ ସେ ଦର୍ଶନ କରେ, ମୂର୍ଚ୍ଛାହତ ନ ହୁଏ, ତାହେଲେ ସେ ଜ୍ୟୋତିର ଅତଳ ସାଗରରେ ବିଲୀନ ହୋଇଯାଏ, ମିଶି ଯାଇଥାଏ। ଆଉ ଠିକ୍ ସେହି ସମୟରେ ତାର ମୋକ୍ଷ ପ୍ରାପ୍ତ ହୋଇଥାଏ। ସେହି ସମୟରେ ସେ ମୁକ୍ତି ପାଇଥାଏ। ସେଥିପାଇଁ ମୃତ୍ୟୁକୁ ସୁଶୋଭିତ ଦ୍ୱାର ଦେଶ ବୋଲି କୁହାଯାଇଛି, କାରଣ ମୋକ୍ଷ ପ୍ରାପ୍ତି ସମ୍ଭବ ହୋଇଥାଏ ଏହି ମୃତ୍ୟୁର କ୍ଷଣରେ। ସେହି କ୍ଷଣରେ ହିଁ ବ୍ରହ୍ମଜ୍ୟୋତିର ଜୀବାତ୍ମାର ମିଳନ ଘଟିଥାଏ। ଯେପରି ବିନ୍ଦୁ ବିନ୍ଦୁ ଯେପରି ସାଗର ଭିତରେ ବା ସିନ୍ଧୁରେ ମିଶି ଯାଇଥାଏ, ସେହିପରି ଜୀବର ଏକକ ଚେତନା ବ୍ରହ୍ମଙ୍କ ସହିତ ଘଟିଥାଏ, ବ୍ରହ୍ମଙ୍କ ସହିତ ବିଲୀନ ହୋଇଯାଇଥାଏ। ଆଉ ଏହା କେବଳ ଗୁରୁ କୃପା ଯୋଗୁଁ ସମ୍ଭବ। ଜୀବନ ସାରା ଯିଏ ଗୁରୁ ଧ୍ୟାନରେ ଅଭ୍ୟାସରତ ଥିବ, ସେ ହିଁ କେବଳ ସେଇ ଜ୍ୟୋତିକୁ ଚିହ୍ନି ପାରିବ, ଦର୍ଶନ କରି କୃତାର୍ଥ ହୋଇଯିବ ଓ ମୋକ୍ଷ ପ୍ରାପ୍ତି କରିବ।
ମୋକ୍ଷ ଯେ ଭକ୍ତର ମରଣେ ମିଳେ ଗୁରୁ କୃପା କାରଣେ। ସେ ହେତୁ ମୋକ୍ଷ କାମୀ ନର ଧରନ୍ତି ଗୁରୁଙ୍କ ପୟର। ଏମିତି କୋଟି କୋଟି ନର ପହଞ୍ଚନ୍ତି ମୋକ୍ଷର ଦ୍ୱାର। ଅସଂଖ୍ୟ ଜୀବ ଜନମନ୍ତି, ଅସଂଖ୍ୟ ମୋକ୍ଷ ଲଭୁଥାନ୍ତି। କଳ୍ପାନ୍ତର ଯାଏ ସୂକ୍ଷ୍ମରେ ଥାନ୍ତି ଜ୍ୟୋତିର ସିନ୍ଧୁରେ। ବ୍ରହ୍ମାଙ୍କ ନବୀନ କଳ୍ପରେ ଆସନ୍ତି ନୂତନ ସୃଷ୍ଟିରେ।
ଜୀବନ ସାରା ଯେଉଁ ଭକ୍ତ ଗୁରୁ ଧ୍ୟାନରେ ଇଷ୍ଟ ସ୍ମରଣରେ ରହିଥାଏ, ସେଇ ଗୁରୁ କୃପା ଭଳି ତାକୁ ମୋକ୍ଷ ପ୍ରାପ୍ତି ହୋଇଥାଏ ମୃତ୍ୟୁ ପରେ। ଯେପରି ଜୀବନ ସାରା ଅର୍ଥ ସଞ୍ଚୟ କଲେ ତାହା ବହୁଗୁଣିତ ହୋଇଯାଏ, ଠିକ୍ ସେହିପରି ଜୀବନ ସାରା ଯେ ଗୁରୁ ପ୍ରେମରେ ରହିଥାଏ, ଇଷ୍ଟ ସ୍ମରଣରେ ରହିଥାଏ, ସେ ମୃତ୍ୟୁ ସମୟରେ ଏହି ମୋକ୍ଷ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଯେଉଁମାନେ ମୋକ୍ଷାର୍ଥୀ ଭକ୍ତ, ଯେଉଁମାନେ ମୋକ୍ଷ କାମନା କରି ଗୁରୁଙ୍କ ଶରଣରେ ରହିଥାନ୍ତି, ଇଷ୍ଟଙ୍କ ଶରଣରେ ରହିଥାନ୍ତି, ସେମାନେ ସର୍ବଦା ଗୁରୁଙ୍କର ପଦରଜରେ ପଡ଼ି ରହିଥାନ୍ତି। ଗୁରୁଙ୍କ ପଦରଜରେ ଏକାଗ୍ରତା ରଖି ସେମାନେ ଜୀବନ କଟାଉଥାନ୍ତି। ଏହିପରି ଭାବରେ କୋଟି କୋଟି ନର ପ୍ରତ୍ୟେକ ଦିନ ମୃତ୍ୟୁ ଲଭୁଛନ୍ତି, ମୋକ୍ଷର ଦ୍ୱାର ପାଖରେ ପହଞ୍ଚୁଛନ୍ତି। ଅସଂଖ୍ୟ ଜୀବ ଜନ୍ମ ଲଭୁଛନ୍ତି, ପୁଣି ଅସଂଖ୍ୟ ଲୋଭ ଜୀବ ମୃତ୍ୟୁବରଣ କରୁଛନ୍ତି, ତା ଭିତରୁ ମଧ୍ୟ ଅସଂଖ୍ୟ ମୋକ୍ଷ ଲାଭ କରୁଛନ୍ତି। ଏହିପରି ଜନ୍ମ ମୃତ୍ୟୁ ଚକ୍ର ମୋକ୍ଷ ଚାଲିଥାଏ ଯେ ପର୍ଯ୍ୟନ୍ତ କଳ୍ପର ଅନ୍ତ ନ ହୋଇଛି। କଳ୍ପର ଅନ୍ତ ପର୍ଯ୍ୟନ୍ତ ସୂକ୍ଷ୍ମରେ ଜୀବାତ୍ମା ରହିଥାଏ, ସେଇ ଜ୍ୟୋତିର ସିନ୍ଧୁରେ ବିଲୀନ ହୋଇ ରହିଥାଏ। ପୁଣି ଯେତେବେଳେ ବ୍ରହ୍ମାଙ୍କର ନୂତନ କଳ୍ପ ଆସେ, ନୂତନ ସୃଷ୍ଟି ଆସେ, ସେତେବେଳେ ସେ ପୁଣି ଥରେ ଦେହ ଧାରଣ କରି ଜନ୍ମ ନେଇଥାଏ ଏଇ ଧରାପୃଷ୍ଠରେ।
କୃପା ବୁଦ୍ଧି ନୁହେଁ, କୃପା ଜ୍ଞାନ ନୁହେଁ, ଭାବରୁ କୃପାର ସୃଷ୍ଟି। ଭାବର ଅଭାବ ହେଲେ ଆମେ ଯାହା ଯାହା ମନରେ ରଖିବା ସେ କଥା ପାଇବା ତ ଦୂରର କଥା, ସେ ପାଖ ଛୁଇଁ ବି ପାରିବା ନାହିଁ। ଧନର ତୃଷା ଜଳର ତୃଷା ଠାରୁ ଆହୁରି ଦୁଃଖଦାୟିନୀ। ଜଳ ମିଳିଲେ ଜଳର ତୃଷା ମେଣ୍ଟେ, ହେଲେ ଧନ ଯେତେ ମିଳିଲେ ବି ଧନର ତୃଷା ମେଣ୍ଟେ ନାହିଁ। ଆହୁରି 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 ପାଇବା ପାଇଁ ମନ ବ୍ୟାକୁଳ ହୁଏ। ଏହି ବ୍ୟାକୁଳିତ ମନକୁ ଲଗାମ ଭିଡ଼ିବା ପାଇଁ, ତାକୁ ଶାନ୍ତ କରିବା ପାଇଁ ସାହାଯ୍ୟ କରିବ ଶ୍ରୀ ସାଇ ଭଜନ।
ତୁମେ ହିଁ କାରଣ ମୋର ଜନ୍ମ ମରଣରେ, ତୁମ ବିନା ସାଥେ କେହି ନ ଯିବେ ସେ ପୁରେ। ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଲେଖା। ପଦେ ପଦେ କଥା ଭିତରେ, ପଦେ ପଦେ ଶବ୍ଦ ଭିତରେ ଯେଉଁ ଇଙ୍ଗିତ ଲୁଚିକିରି ଅଛି, ସତେ ଅବା ସେ କହୁଛି, ବତି ଘର ମୁଁ, ବାଟ ଏଇପଟେ, ସେଆଡ଼େ ହିଁ ଯାଅ, ସେଇଟା ହିଁ ପଥ। ଏମିତି ଆମେ ଶୁଣୁଥିବା ସାଇ କଥା ପାଳିବାକୁ ଚେଷ୍ଟା କରିବା। ଖାଲି ଶୁଣିକିରି ଆନନ୍ଦ ନେଲେ ହେବ ନାହିଁ, ପାଳିଲେ ଜୀବନ ସୁଧୁରିଯିବ। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।